Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ସିଟି ଏକ୍ଜାମ୍ର ତ ଡେଟ୍ ଅଲରେଡ଼ି ଆସିଯାଇଅଛି, 4th November। 4th November ତ ଅଲରେଡ଼ି ଡେଟ୍ ଆସିଗଲାଣି। ତ ଆପଣମାନେ ବହୁତ ଜୋରସୋର ସେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ମ୍ୟାଥମେଟିକ୍ସର ଯେଉଁ ପାର୍ଟ ଗୁଡ଼ାକ ରହିଲା, ତ ଆପଣ ସେଥିପାଇଁ କେବେ ବି ଓରି ହୁଅନ୍ତୁ ନାହିଁ। ଆମେ କ'ଣ କରୁଛୁ ନା, ଆପଣଙ୍କୁ ଡାଇରେକ୍ଟ ଆପଣ ପ୍ରିଭିୟସ୍ ଇୟର୍ର ଯେତେ ବି ସବୁ ସେଟ୍ ଗୁଡ଼ାକ ଆସିଛି ମ୍ୟାଥମେଟିକ୍ସର 15 ମାର୍କର, ସେଗୁଡ଼ାକ ଡାଇରେକ୍ଟ ଆପଣଙ୍କ ପାଖରେ ଏଠି ଆମେ କରେଇ ଦେଉଛେ, ବୁଝିଲେ ଫ୍ରେଣ୍ଡସ୍? ତ ଯେକୌଣସି କୋଶ୍ଚିନ୍ ବି ଏଥିରୁ ଆସୁଛି, ଆମେ ସବୁତକ ଇଜି ଲେବୁଲରୁ ହିଁ ଆଉ ଟ୍ରିକି ଲେବୁଲ୍ ଯାଏଁ ସବୁ କିଛି କୋଶ୍ଚିନ୍ ଗୁଡ଼ାକ ଆମେ ଏଠି କରିପାରୁଛେ। ତ ଆପଣ କୌଣସି ପ୍ରକାର ସେଟ୍କୁ ଫଲୋ କରିବା ଦରକାର ନାହିଁ। ଆପଣ ଆମରି ଡାଇରେକ୍ଟ ଭିଡ଼ିଓକୁ ହିଁ ଭଲସେ ଦେଖି ନିଅନ୍ତୁ ଏବଂ ସେଥିରୁ ଯଦି କିଛି ନୋଟ୍ ବନେଇବା କଥା ମଧ୍ୟ ବନେଇ ଦିଅନ୍ତୁ। ବାକି ସେଇ କୋଶ୍ଚିନ୍ ହିଁ ଆପଣଙ୍କୁ ରିପିଟେଡ୍ କୋଶ୍ଚିନ୍ ଆସିବ। ଦେଖିବେ, ଦେଖୁଛନ୍ତି ଫ୍ରେଣ୍ଡସ୍ ନା, ବାର ବାର ସେ ସିଟ୍ ସେଟ୍ ହଉ କି କୌଣସି ବାର ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ କିମ୍ବା ସିମ୍ପଲ୍ ଇଣ୍ଟରେଷ୍ଟ ବାଲା କୋଶ୍ଚିନ୍ ହଉ କିମ୍ବା ଅଲଗା କୌଣସି ଆଲଜେବ୍ରିକ୍ କୋଶ୍ଚିନ୍ ହଉ, ସେଗୁଡ଼ା ସବୁ ରିପିଟେଡ୍ କରୁଛି। ତ ବାର ବାର ଆମେ ସେଇ କୋଶ୍ଚିନ୍ ଗୁଡ଼ା କାହିଁ ପ୍ରାକ୍ଟିସ୍ କରିଦେଉଛେ? ତ ଯଦି ଆପଣ ଆମର ଏଇ ଭିଡ଼ିଓଟା କମ୍ପ୍ଲିଟଲି ବାର ବାର ଦେଖୁଛନ୍ତି, ଦେନ୍ ଆପଣଙ୍କୁ ଆଉ କୌଣସି ପ୍ରକାର ସେଟ୍କୁ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଆପଣଙ୍କୁ 15 ମାର୍କ ସମ୍ପୂର୍ଣ୍ଣ ଥୋଇ ହେଇଯିବ ଆମର ଏଇ ଭିଡ଼ିଓ ଥ୍ରୁରେ, ବୁଝିହେଲା କି ମା? ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ଏଇ ଆମେ ଆଣିଛୁ ଏଇଟା ଆପଣଙ୍କର 12th ଆପଣଙ୍କ ସରିଯାଇଥିଲା, ବର୍ତ୍ତମାନ ଏଇଟା 13th ନମ୍ବରର ପାର୍ଟ ଏଇଟା ଆସିଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କର ଏକ୍ଜାମ୍ ଭିତରେ ଆମେ ସବୁତକ ପାର୍ଟ ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସାରିଦେବୁ ଏବଂ କୌଣସି ପ୍ରକାର ଡାଉଟ୍ ଆସିତେ ରହିବ ନାହିଁ ଯେମିତି, ବୁଝିହେଲା ଫ୍ରେଣ୍ଡ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସେସନ୍ଟିକୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଆମର ଏଠି କ'ଣ ରହିଲା। ଏଇଟା ବି ଗୋଟେ ସେଟ୍ର ଫାର୍ଷ୍ଟ କୋଶ୍ଚିନ୍ ଏଟା ରହିଲା। ଦେଖନ୍ତୁ, three angles of a quadrilateral। ତ ଫ୍ରେଣ୍ଡସ୍, ମୁଁ କହିଦେଇଛି କ୍ୱାଡ୍ରିଲେଟରାଲ ମାନେ କ'ଣ? ଚତୁର୍ଭୁଜ। ଅଲରେଡ଼ି ଏଠିକୁ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଦେଇଦେଇଛି। ତ ଚତୁର୍ଭୁଜର ଯେଉଁ ତିନିଟା କୋଣ ରହିଲା, ତିନିଟା କୋଣର ଗୁଡ଼ିକ କ'ଣ କ'ଣ ରହିଲା ଦେଖନ୍ତୁ। ଗୋଟେ ରହିଲା 65, ଗୋଟେ 92, ଗୋଟେ 132। ଜାଣିଛୁ ଚତୁର୍ଭୁଜ ଆମେ ଗୋଟେ ଯେକୌଣସି ଚତୁର୍ଭୁଜ ଆମେ କରିପାରିବା। ଚାରିଟା ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ କୁହନ୍ତି ଚତୁର୍ଭୁଜ, ଆମେ ଜାଣିଛେ। ତ ସେଇଟା କ'ଣ ରହିଲା ନା, ତାର ତିନିଟା କୋଣ ଦେଇଦେଲା। ଗୋଟେ କୋଣ ଦେଲା 65, ଆଉ ଗୋଟେ ଦେଇଦେଲା କେତେ? 92, ଆଉ ଗୋଟେ ଦେଇଦେଲା କେତେ? 132। ତ ବାକିଟାକୁ ପଚାରିଛି। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଗୋଟେ କ୍ୱାଡ୍ରିଲେଟରାଲ ଚାରିଟା ଯାକ ବାହୁ, ଚାରିଟା ଯାକ ଆଙ୍ଗେଲ୍ସ ମିଶିଲେ ବା କୋଣ ମିଶିଲେ କ'ଣ ଆମର ହେବ? ଆଙ୍ଗେଲ ଅଫ୍ ଚାରିଟା ଯାକ ମିଶିଲେ ଆପଣଙ୍କ 360 ଡିଗ୍ରୀ ହେବ। ତ ଅଲରେଡ଼ି ସେ ତିନିଟା ଦେଇଦେଇଛି। କ'ଣ କ'ଣ ଦେଇଦେଇଛି ନା ଆପଣଙ୍କର 65, 92, 132 ଅଲରେଡ଼ି ଦେଇଦେଇଛି। ଦେନ୍ କ'ଣ କରିବେ? ତିନିଟା ଯାକ ଆଡ଼୍ କରିଦେବେ। ଆଡ଼୍ କରିଦେଲେ ଆପଣଙ୍କର ଏଠି କେତେ ହେଲା ଦେଖନ୍ତୁ, 8, ଏଠି ହେଲା ଆପଣଙ୍କର 2, ତ 289 ହେଇଗଲା। ବର୍ତ୍ତମାନ ଆପଣଙ୍କର ଟୋଟାଲ୍ ହେଉଛି 360 ଏବଂ ତିନିଟା ଆଙ୍ଗେଲ ମିଶିକି ଆପଣଙ୍କର 289 ହେଇଗଲା। ବର୍ତ୍ତମାନ ବାକି ଆଙ୍ଗେଲଟି ଆପଣଙ୍କର କେତେ ନା 360ରୁ ସିମ୍ପଲି ମାଇନସ୍ କରିଦେବେ ଏଟାକୁ, ଆପଣଙ୍କର ଆନ୍ସର ଏଠି ହେଇଯିବ 71। ତ 71 ହେଉଛି ବାକି ଯେଉଁ ଆଙ୍ଗେଲଟି ଯେଉଁଟା ସେ ଅଲରେଡ଼ି ପଚାରିଛି, ବୁଝିଲେ ଫ୍ରେଣ୍ଡ? ତ ଫୋର୍ଥ ଆଙ୍ଗେଲ ସେଇଟା। ତ ସେଇଟା ଆପଣଙ୍କର ଆନ୍ସର ବର୍ତ୍ତମାନ ଏଠି 71 ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଟ୍ ମାନଙ୍କରେ ଇଜି କୋଶ୍ଚିନ୍ ଆସୁଛି ଏବଂ ଟ୍ରିକି ଲେବୁଲ୍ କୋଶ୍ଚିନ୍ ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ସବୁତକ ଯେଉଁ 15ଟି କୋଶ୍ଚିନ୍ ରହୁଛି, ସେଥିରେ ସେ ମିକ୍ସ କରି କୋଶ୍ଚିନ୍ ଗୁଡ଼ାକ ଦେଉଛନ୍ତି। କିଛି ସହଜ କୋଶ୍ଚିନ୍ ଦେଉଛନ୍ତି, କିଛି କଷ୍ଟ କୋଶ୍ଚିନ୍ ମଧ୍ୟ ଦେଉଛନ୍ତି। ତ ଆପଣ କେବେ ଓରି ହେବେ ନାହିଁ। ଏ ସବୁତକ କୋଶ୍ଚିନ୍କୁ ଆମେ ଭଲସେ ଏଠି ପ୍ରାକ୍ଟିସ୍ କରିନେବା ଯେ ଆପଣଙ୍କୁ ପରୀକ୍ଷା ହେଲେ କେବେ ବି ହେଲେ କନଫ୍ୟୁଜନ୍ ହେବ ନାହିଁ ଯେ ଏଇଟା କେମିତି ହେବ, ଏହାର ଟ୍ରିକ୍ କ'ଣ। ମୁଁ ସାଇଡ଼୍ରେ ଆପଣଙ୍କୁ ଟ୍ରିକ୍ ମଧ୍ୟ କହିଦେବି, ଇଜିଲି କେମିତି କରିପାରିବେ, ବୁଝିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? What is the greatest number which when divides 1128, ଦେଖନ୍ତୁ ଆଉ ଗୋଟେ ନମ୍ବର ରହିଲା 721, leaves the remainder 6 and 7 respectively? ମାନେ ଗୋଟେ ବୃହତ୍ତମ ସଂଖ୍ୟା ଯାହା 1128 ଏବଂ 721କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଆଉ 7 ରହିବ। ମାନେ ସେ ସଂଖ୍ୟାଟାକୁ ଯଦି ଆମେ ଗୋଟେ ବଡ଼ ସଂଖ୍ୟା ଦ୍ୱାରା ଡିଭାଇଡ୍ କରୁଛେ 1128ଟାକୁ, ଏଥିରେ ଭାଗଶେଷ 6 ବଳି ଯାଉଛି। ଫ୍ରେଣ୍ଡସ୍, ବଳି ଯାଉଛି ମାନେ କ'ଣ? ଏଇଟା ଆବଶ୍ୟକ ହିଁ ନାହିଁ, ତାହେଲେ ଏଥିରୁ ଆମେ ମାଇନସ୍ କରିଦେବା। ସେମିତି ଏଥିରୁ ମଧ୍ୟ କ'ଣ ହେଉଛି? ଯଥାକ୍ରମେ ଏଥିରୁ 1128ରୁ 6 ଏବଂ 721ରୁ 7 ବଳି ଯାଉଛି। ତ 7 ବଳି ଯାଉଛି ମାନେ କ'ଣ? ବଳି ଯାଉଛି ମାନେ କ'ଣ? ସେଇ କଥା ହେଲା, ଏଇଟା ଅଧିକ ହେଇଯାଇଛି, ଦରକାର ନାହିଁ, ଏଥିରୁ ମଧ୍ୟ 7 ମାଇନସ୍ କରିଦେବା। ବର୍ତ୍ତମାନ ଆମେ 1128ରୁ 6 ମାଇନସ୍ କଲେ ଆମର ଏଠି କେତେ ହେଉଛି? 1122 ହେଇଯିବ। ଦେନ୍ ସେହିପରି 721ରୁ 7 ମାଇନସ୍ କଲେ ଆମର ଏଠି କେତେ ହେଇଯିବ? 714 ହେଇଯିବ। ମାନେ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଯାକ ସଂଖ୍ୟା ଆସିଲା, ଏଇ ଦୁଇଟା ଯାକ ସଂଖ୍ୟା ଏଇ ଚାରିଟା ଯାକ ସଂଖ୍ୟା ଭିତରୁ କୌଣସି ଗୋଟେ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଡିଭିଜିବୁଲ୍ ହେଇପାରିବ ବା ବିଭାଜ୍ୟ ହେଇପାରିବ, ବୁଝିଲେ ଫ୍ରେଣ୍ଡସ୍? ତ ସେ ସେଇ କଥା ଏଠି କହିଛି। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସଂଖ୍ୟାଟି ରହିଲା ଏବଂ 714, ଦୁଇଟା ଯାକ ସଂଖ୍ୟାକୁ ଗୋଟେ ସଂଖ୍ୟା କେମିତି ଡିଭାଇଡ୍ କରିପାରୁଛି। ତ ଫ୍ରେଣ୍ଡସ୍, ଏମିତି ଆଉ ଡାଇରେକ୍ଟ ତ ଆମେ ଦେଖିପାରିବାନି ନା। ଚାରିଟା ଯାକ ସଂଖ୍ୟାକୁ ଡିଭାଇଡ୍ କରି ଦେଖିଲେ ଆପଣଙ୍କର ତ ଟାଇମ୍ ଲସ୍ ହେଇଯିବ ନା, ତ ଆପଣଙ୍କୁ ବହୁତ କମ୍ ଟାଇମ୍ ବି ମିଳିଥାଏ। ସେଥିପାଇଁ କ'ଣ କରିବା ନା, ବର୍ତ୍ତମାନ ଆମେ ଜାଣିଛୁ ବିଭାଜ୍ୟତା ଯେଉଁ ଡିଭିଜିବିଲିଟି ରୁଲ୍ ଆମେ ଜାଣିଛେ ବା ବିଭାଜ୍ୟତା ସୂତ୍ର ଆମେ ଯେଉଁ ଜାଣିଛେ, ଡିଭିଜିବିଲିଟି ରୁଲ୍ ଆମେ ଯେଉଁ ଜାଣିଛେ, ସେ ରୁଲ୍କୁ ଆମେ ଏଠି ୟୁଜ୍ କରିବା। ଡିଭିଜିବିଲିଟି ରୁଲ୍ ୟୁଜ୍ କରିଦେଲେ ଆମେ କ'ଣ ଇଜିଲି ପାଇପାରିବା ଯେ ଦୁଇଟା ଯାକ ସଂଖ୍ୟା ବଡ଼ ବଡ଼ ସଂଖ୍ୟା ନା, ଏମାନେ ଜାଣିପାରିବେ ଯେ ଏମାନେ କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଛୋଟ ଆଡ଼ୁ ଯିବା। ଫାର୍ଷ୍ଟ ଦେଖିବା ଏଠି 1122ଟା କାହା ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। 1122 ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମେ ବି ଏଇଟା ଯଦି ଆମେ 2 ଦ୍ୱାରା ତ ଏଇଟା ଡିଭିଜିବୁଲ୍ ହେଇପାରୁଛି, 2 ଦ୍ୱାରା ହେଇପାରୁଛି, 3 ଦ୍ୱାରା ହେଇପାରୁଛି ନା ନାହିଁ ଦେଖିବା। 1 1 2 4, ଏଇଟା ହେଲା 6, 6 ବି ହେଇପାରୁଛି, ମାନେ ଏଇଟା 3 ଦ୍ୱାରା ମଧ୍ୟ ଏଇଟା ଡିଭିଜିବୁଲ୍ ହେଇପାରୁଛି। 4 ଦ୍ୱାରା ହେବ ନାହିଁ। ବର୍ତ୍ତମାନ ଏଇଟା ଯିବା ଏଇଟା ଦେଖିବା, 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ସେମିତି 714 ଦେଖିବା, 714ଟି ମଧ୍ୟ କାହା ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି? ଏଇଟା 2 ଦ୍ୱାରା ହେଇପାରୁଛି। ଆଉ ଏଇଟା କାହା ଦ୍ୱାରା ହେଇପାରୁଛି? 7 7 4, 7 4 11, 1 12। ତ ଏଇଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 3 ଦ୍ୱାରା ଡିଭିଜିବୁଲ୍, 2 ଦ୍ୱାରା ଡିଭିଜିବୁଲ୍, ଏଠି ବି 2 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ତ ସିମ୍ପଲି ଆପଣ ଦେଖିବେ, ଯେକୌଣସି ସଂଖ୍ୟା ଏଥିରୁ ହେଉଛି, ସେ ସଂଖ୍ୟାଟି ମଧ୍ୟ 2 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ, ତାହେଲେ ଜାଣିବେ ଯେ ସେ ସଂଖ୍ୟାଟି କ'ଣ ନା ଦୁଇଟା ଯାକ ସଂଖ୍ୟାକୁ ଡିଭିଜିବୁଲ୍ କରିପାରୁଛି। ଏଇ ଦୁଇଟା ସଂଖ୍ୟାକୁ, ନଟ୍ କି 1128, 721, ଏଇ ଦୁଇଟା ସଂଖ୍ୟାଟା ନୁହେଁ, ଅଲରେଡ଼ି 6 7 ମାଇନସ୍ କରାଇକି ଯେଉଁ ସଂଖ୍ୟା ବାହାରିଛି 1122 ଆଉ 714। ବୁଝିଗଲେ ଫ୍ରେଣ୍ଡସ୍? ତ ସିମ୍ପଲି ଏଥିରୁ ଚେକ୍ କରିଦେବେ କୋଉଟା 2 ଆଉ 3। ଏଇଟା 2 ଦ୍ୱାରା ହେଉଛି, 3 ଦ୍ୱାରା ହେଉଛି ନା ଦେଖିଦେବା। 3 ଡିଭିଜିବିଲିଟି ରୁଲ୍ କ'ଣ ନା ସେ ସଂଖ୍ୟାର ସବୁତକ ଅଙ୍କମାନଙ୍କୁ ମିଶାଇ ଦେବେ। ତ ଏଥିରେ ଦେଖନ୍ତୁ, 2 3 2ରେ ସବୁ ଯଦି ଅଙ୍କମାନଙ୍କୁ ମିଶାଇ ଦେବା, 3 2 5, 2 7, 7 କେବେ ବି ହେଲେ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ ଏଇଟା ହେବ ନାହିଁ। 3 ଏଇଟା ଦେଖିବା ସେମିତି, ଏଇଟା ତ ଅଲରେଡ଼ି 2 ଦ୍ୱାରା ହିଁ ଡିଭିଜିବୁଲ୍ ନୁହେଁ, ତ ଏଇଟା ମଧ୍ୟ ହେବ ନାହିଁ। ଏଇଟା ବି 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ ଏଇଟା ବି ହେବ ନାହିଁ। ତାପରେ ଲାଷ୍ଟ ଏଇଟା ଦେଖିବା 102, ଏଇଟା 2 ଦ୍ୱାରା ଡିଭିଜିବୁଲ୍ ଏବଂ 3 ଦ୍ୱାରା ନେଇ ଦେଖିଦେବା, 1 2 3, ତ 3 ହେଉଛି କ'ଣ 3 ଦ୍ୱାରା ଡିଭିଜିବୁଲ୍। ତ ଏଇ ଅପସନଟି ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା 102। 102ଟି ଆପଣଙ୍କର କ'ଣ ରହିଲା ନା ବୋଥ 2 ଦ୍ୱାରା ଡିଭିଜିବୁଲ୍ ଆଉ 3 ଦ୍ୱାରା ଡିଭିଜିବୁଲ୍। ସେଥିପାଇଁ 102ଟା କ'ଣ ନା 1122କୁ ମଧ୍ୟ ଡିଭିଜିବୁଲ୍ କରିପାରିବ ଏବଂ 714 ମଧ୍ୟ ଡିଭିଜିବୁଲ୍ କରିପାରିବ। ଏଇଟା ଇଜି ଆପଣଙ୍କ ପାଇଁ ଏଠି ହେଇଗଲା। ତିନିଟା ଅପସନ୍ କଟିଗଲା, ତ ଗୋଟିଏ ଅପସନ୍ ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ଯେ 102। ବୁଝିଗଲା ଫ୍ରେଣ୍ଡସ୍? ତ ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି, ସେମାନଙ୍କୁ ଯଦି ଏମିତି କାଟିପାରିବେ, ନହେଲେ ନାହିଁ ଆପଣ ଡାଇରେକ୍ଟ ଏଠି ଡିଭାଇଡ଼ ମଧ୍ୟ କରିକି ଦେଖିପାରିବେ। ଡିଭାଇଡ଼ କଲେ ମଧ୍ୟ ଆପଣ ଇଜିଲି ପାଇପାରିବେ ଯେ କୋଉଟା କାହା ସହିତ ଡିଭାଇଡ଼ ହେଇପାରୁଛି। ସିମ୍ପଲି ଆପଣ ଡିଭିଜିବିଲିଟି ରୁଲ୍ଟା ହେଲା ସବୁଠାରୁ ୟାର ସବୁଠାରୁ ମାନେ ଯେଉଁ କହନ୍ତି ରାମବାଣ, ଏଇଟା ହେଲା ତାର ସେଇଟା ମାନେ ବେଷ୍ଟ ଉପାୟ। ଡିଭିଜିବିଲିଟି ରୁଲ୍ ଆପଣ ଆପ୍ଲାଏ କରିଦେବେ, ସାଙ୍ଗେ ସାଙ୍ଗେ ଆପଣ ଆନ୍ସର ୱିଦିନ୍ 5 ସେକେଣ୍ଡ ଭିତରେ ଆପଣ ଏଠି ଆନ୍ସର ପାଇଯିବେ। ବୁଝିଲା ଫ୍ରେଣ୍ଡ? ତ କିଛି ଆଉ ଅଲଗା ମେଥଡ଼କୁ ଟ୍ରାଏ କରିବାର ଆବଶ୍ୟକତା ହିଁ ନାହିଁ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଆମର ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? Which of the following fractions are the greatest value? ତ ଫ୍ରେଣ୍ଡସ୍, ଏଠି ଫ୍ରାକ୍ସନ୍ ଗୁଡ଼ା ଦେଇଦେଲା। ମୁଁ ଅଲରେଡ଼ି ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ସଲ୍ଭ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ କେତେ ଥର ରିପିଟ୍ ହେଉଛି। ତ କେବେ ବି ହେଲେ ୟାକୁ ନେଇ ଆପଣ କ'ଣ ହେବେନି ନା ମାନେ କେବେ ବି ହେଲେ ମାନେ ଚିନ୍ତା ହେବେନି ଯେ ଏଗୁଡ଼ାକ ଆପଣଙ୍କୁ ପରୀକ୍ଷା ହେଲେ କନଫ୍ୟୁଜନ୍ କରିବ। କିଛି ନାହିଁ ଫ୍ରେଣ୍ଡସ୍, ବାର ବାର ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି ଏବଂ ଏଇ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ହିଁ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ୍। ବୁଝିପାରିଲେ ଫ୍ରେଣ୍ଡସ୍? ୟାଠୁ କୌଣସି ପ୍ରକାର ଅଲଗା କ୍ୱେଶ୍ଚନ୍ ସେ ପକେଇବେ ନାହିଁ। ତ ଦେଖନ୍ତୁ, ସେଠି କ'ଣ କହିଦେଲା, ଯେଉଁ ଫ୍ରାକ୍ସନ୍ ଦେଇଦେଲା, ଫ୍ରାକ୍ସନ୍ର କୋଉଟା ସବୁଠାରୁ ବଡ଼ ଫ୍ରାକ୍ସନ୍ ହେଲା ବାଛିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଇଛି ରୁଲ୍ଟା ମଧ୍ୟ, ଫ୍ରାକ୍ସନ୍ କେମିତି ବଡ଼ ବଛାଯାଏ, ସେମିତି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଥିଲି। ଆପଣ ଯଦି ସେଇଟା ଦେଖିଥିବେ ତ ଭଲ କଥା, ଯଦି ନ ଦେଖିଛନ୍ତି ତ ଆଉଥରେ ମୁଁ ଏଠି ଆପଣଙ୍କୁ ଏଠି କହିଦେଉଛି ଯେ କେମିତି ଆମେ ଗୋଟେ ଇଜିଲି ଗୋଟେ ଫ୍ରାକ୍ସନ୍ କୋଉଟା ବଡ଼ ଆଉ କୋଉଟା ସାନ, ସେଇଟାକୁ ଆମେ ଇଜିଲି କେମିତି କାଲକୁଲେଟ୍ କରିପାରିବା। ତ ଫ୍ରେଣ୍ଡସ୍, ସେଇଟା ସବୁଠାରୁ ମାନେ ଇଜି ମେଥଡ଼ ଯେଉଁଟା ଆମେ କହୁଛେ, ସବୁଠାରୁ ଇଜି ମେଥଡ଼ ହେଲା ଆପଣ କ'ଣ ଡିଫରେନ୍ସିଏଟ୍ କାଲକୁଲେଟ୍ କରିଦେବେ। ୟାଙ୍କ ଭିତରେ ଡିଫରେନ୍ସ କ'ଣ କ'ଣ ଅଛି। ମାନେ ଡିଫରେନ୍ସ ମାନେ କ'ଣ? ଯେଉଁ ନ୍ୟୁମେରେଟର ଆଉ ଡିନୋମିନେଟର, ଏଇ ଯେଉଁ ଲବ ଆଉ ହର ଭିତରେ ଡିଫରେନ୍ସ କେତେ, ସେଇଟାରୁ ହିଁ ଆପଣ ଜାଣିପାରିବେ କୋଉଟା ବଡ଼ କୋଉଟା ସାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଫରେନ୍ସ କ'ଣ ରହିଲା? ଏଠି ଦୁଇ ଜଣ ଭିତରେ ଡିଫରେନ୍ସ କେତେ ରହିଲା? 1 ରହିଲା। ଏ ଦୁଇ ଜଣ ଭିତରେ ଡିଫରେନ୍ସ ଏଠି କେତେ ରହିଲା ଦେଖନ୍ତୁ, 3 ରହିଲା। ଏ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ରହିଲା ଦେଖନ୍ତୁ ଏଠି 13। ଏମାନଙ୍କ ଭିତରେ ଡିଫରେନ୍ସ ମଧ୍ୟ ରହିଲା ଏଠି 13। ତ ଦେଖନ୍ତୁ, ଏଠି ମୁଁ ଏହାର ରୁଲଟା କ'ଣ? ଯାହାର ଡିଫରେନ୍ସଟା ସବୁଠାରୁ କମ୍, ସେ ସଂଖ୍ୟାଟି ସବୁଠାରୁ ମାନେ ସେ ତାର ଭ୍ୟାଲୁ ହେଉଛି ସବୁଠାରୁ ବଡ଼। ବୁଝିଲା ଫ୍ରେଣ୍ଡସ୍? ଏଇଟା ହେଲା ସବୁଠାରୁ ବେଷ୍ଟ ଉପାୟ ଯେଉଁଟା କହନ୍ତି। ମାନେ ଡିଫରେନ୍ସଟା ଦେଖିବେ ଦୁଇଟା ଫ୍ରାକ୍ସନ୍ ଭିତରେ ଯେଉଁମାନଙ୍କର ଡିଫରେନ୍ସ ନ୍ୟୁମରେଟର ଆଉ ଡିନୋମିନେଟର ବା ଲବ ଆଉ ହର ଭିତରେ ଯେଉଁ ଡିଫରେନ୍ସଟା ଯେଉଁଟା କ'ଣ ନା ସବୁଠାରୁ ସାନ ରହିବ, ସବୁଠାରୁ ସାନ ଯେଉଁଟା ରହିବ, ସେମାନଙ୍କର ଭ୍ୟାଲୁଟା ସବୁଠାରୁ ବଡ଼ ରହିବ। ଏଇଟା ନିୟମ କହେ। ବୁଝିଲା ଫ୍ରେଣ୍ଡସ୍? ତ ଏଥିପାଇଁ ଏଥିରୁ ଇଜିଲି ଆପଣ ଦେଖିପାରିବେ ଯେ ଦେଖନ୍ତୁ, ଏହାର ଡିଫରେନ୍ସ ଯେଉଁ 9/10, ୟା ଡିଫରେନ୍ସ ସବୁଠାରୁ ସାନ ରହୁଛି 1, ୟାର 3, ୟାର 13, ଏପଟେ ବି 13। ତ ଦେଖନ୍ତୁ, ଯେଉଁ 1 ରହିଲା, ଏଇଟା କ'ଣ ରହିଲା? ଏଇଟା ସବୁଠାରୁ ସାନ ରହିଲା। ତ ଓବିୟସଲି ଏଇ ଯେଉଁ ଫ୍ରାକ୍ସନଟା 9/10ଟା ରହୁଛି, ଏଇଟା ଆପଣ ସବୁଠୁ ବଡ଼ ହେଇଯିବ। ଯଦି ଆପଣ ଏଇ ଟାଇପ୍ର ମନେକର ପରୀକ୍ଷାରେ ନ ମନେ ପଡ଼ିଲା ବି, ଯଦି ଆପଣ କନଫ୍ୟୁଜନ୍ ହେଲେ କୋଉଟା ଡିଫରେନ୍ସ ସାନ ହେଲେ ବଡ଼ ହେଉଛି କି ନ ହେଉଛି, ତ ସିମ୍ପଲି ଯଦି ଏମିତି ନ ମନେ ପଡ଼ିଲା ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଡିଭିଜନ କରିଦେବେ। ତ 10କୁ ଯଦି 9 ଡିଭାଇଡ଼ କରି ଆମର ଏଠି ପଏଣ୍ଟ ଲାଗିଗଲେ ଏଠି ହେଇଯିବ 90, ତ 10 9 90, 0.9 ଏଇଟା ହେଇଗଲା। ଏଇଟାକୁ ଡିଭାଇଡ଼ କଲେ ଏଇଟା ଆପଣ ସେମିତି ପଏଣ୍ଟ ଲାଗିଗଲେ ଏଇଟା ହେଇଯିବ 130। 16 ହେଇଗଲେ 16 ଅଷ୍ଟା କେତେ? 16 ଅଷ୍ଟା ହେଉଛି 128, ତ 0.8 ଆପଣଙ୍କର ଏଠି ହେଇଗଲା। ସେମିତି 80ରେ ଯଦି ଏଇଟା ଏଠି କରିବା, ପଏଣ୍ଟ ଲାଗିଗଲେ ଏଇଟା ହେଇଗଲା 670। 670ରେ ଯଦି ଏଇଟିରେ ଡିଭାଇଡ଼ କରିବା, ଆପଣଙ୍କର ଏଠି ହେଇଯିବ 8 ସତା 56, 8 ଅଷ୍ଟା 64, 8 ଅଷ୍ଟା 64 ଆପଣଙ୍କର ଏଠି ହେଇଯିବ। ତ 0.8ରେ ମଧ୍ୟ ଏଇଟା ପଳେଇ ଆସିବ। 0.8 ପଏଣ୍ଟ ସମଥିଙ୍ଗ ସବୁ ଆସୁଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଗୋଟେ ପଏଣ୍ଟ ନେଉଛି, ଯେମିତି ଆପଣ ଇଜିଲି ଜାଣିପାରିବେ ଯେ କୋଉଟା ବଡ଼ ହେଉଛି ବୋଲି। ବୁଝିଲେ ଫ୍ରେଣ୍ଡସ୍? ଦେନ୍ ଏଠି ଆସିଲା ସେମିତି 40 ହେଲେ 27, ଏଠି 0, ଏଠି ପଏଣ୍ଟ ଲାଗିଗଲେ 270 ହେଇଯିବ। 270କୁ ଆପଣ ଯଦି ଡିଭାଇଡ଼ କରିବେ ବର୍ତ୍ତମାନ 13ରେ, ସରି, 40ରେ ଡିଭାଇଡ଼ କରିବେ, କେତେ ହେଲା ଆପଣଙ୍କର? 7 ଚଉକ 28, ନା ଏଇଟା ଗଲା ଆପଣଙ୍କର 4 ସତା 28 ହେଇଯାଉଛି ନା, 270 ଏଇଟା ହେବନି, ତ ତାଠୁ କମ୍ ନେଲେ ଆପଣଙ୍କର ହେଇଯିବ 4 ଚଉକ 24। ତ ଏଇଟା ଦେଖନ୍ତୁ 0.9 ଆସିଲା, ଏଇଟା 0.8 ଆସିଲା, 0.8, 0.7। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସବୁଠାରୁ ବଡ଼ କୋଉଟା? 0.9। ତ ଏଠି ସେ ପଚାରିଛି କ'ଣ? ଗ୍ରେଟେଷ୍ଟ ଭ୍ୟାଲୁ। ଇଜିଲି ଆପଣ ଏଠି ପାଇଗଲେ ମଧ୍ୟ ସେଇ 9/10ଟି ଆପଣ ଏଠି ପାଇଗଲେ, ଯେଉଁଟା ହେଉଛି ଗ୍ରେଟେଷ୍ଟ ଭ୍ୟାଲୁ। ଆପଣ ଦୁଇଟା ଯାକ ମେଥଡ଼ରେ କରିପାରିବେ, ଯେଉଁଟା ଆପଣଙ୍କୁ ଇଜି ଲାଗିଲା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ସିମ୍ପଲି କ'ଣ କରିବେ? ଡିଭାଇଡ଼ କରିଦେବେ, ନହେଲେ ନାହିଁ ଡିଫରେନ୍ସ ମେଥଡ଼ଟା ସବୁଠାରୁ ବେଷ୍ଟ ମଧ୍ୟ କହନ୍ତି। ଡିଫରେନ୍ସ ଚେକ୍ କରିଦେବେ, ଦେଖିବେ କୋଉଟା ବଡ଼ କୋଉଟା ସାନ ରହୁଛି।
ବୁଝିଲେ କି ଫ୍ରେଣ୍ଡସ୍? ବହୁତ ଏଇଟା ଇଜି ଫର୍ମୁଲା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଲା? ଇକ୍ୱେସନଟି ଦେଇଦେଲା, ବର୍ତ୍ତମାନ ତାର ଭ୍ୟାଲୁ ପଚାରି ଦେଇଛି। ଫ୍ରେଣ୍ଡସ୍, ସବୁଠାରୁ ସହଜ କ୍ୱେଶ୍ଚନ ଏଗୁଡ଼ା ସବୁ। ଏଇ ଟାଇପ୍ର କ୍ୱେଶ୍ଚନ ପଡ଼ିଲେ ଫ୍ରେଣ୍ଡସ୍, ଆପଣ କେବେ ବି ଏଇ ଜିନିଷକୁ ସ୍କିପ୍ କରିବେ ନାହିଁ। ଏଇଟା ବହୁତ ଆପଣଙ୍କୁ ଏଇ କ୍ୱେଶ୍ଚନ ଗୁଡ଼ାକ ନା ପରୀକ୍ଷାରେ 15ରୁ 15 ଥୋଇଦେବ। ବୁଝିଲେ ଫ୍ରେଣ୍ଡସ୍? ଆପଣ ଡାଇରେକ୍ଟ କ'ଣ କରିବେ ନା କ୍ୱେଶ୍ଚନଟା ଲେଖିଦେଲେ ଏଠି x minus 2 ର whole square equal to 0 equation ଦେଇଦେଲା। ବର୍ତ୍ତମାନ ଏକ୍ସର ଭ୍ୟାଲୁ ପଚାରିଛି। ତ ଦେଖନ୍ତୁ, 0 ଅଛି ମାନେ ଆମେ ଏଟାକୁ ଏପଟକୁ ଆଣିପାରିବା। ଏଇ ଯେଉଁ ମାଇନସଟା ଭ୍ୟାଲୁ, ଏଟା ଏପଟକୁ ଆଣିପାରିବା। ତ ଏଇଟା କେତେ ହେଇଗଲା? X plus 4 whole square equal to x minus 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଦେଖିଦେଲେ ନା ନାହିଁ? ବର୍ତ୍ତମାନ ଦୁଇଟା ଯାକ ଇକ୍ୱେସନକୁ ନା ଯେଉଁ ଖୋଲିଦେବା। ଖୋଲିଦେଲେ କ'ଣ ହେଇଯିବ? ଏଇଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହେବ 4ର ସ୍କୋୟାର। ଏଠି କେତେ ହେଇଯିବ ଆପଣଙ୍କର? 4 ସ୍କୋୟାର ଏଠି ହେଇଯିବ 16 plus 2 into 4 into x। ବୁଝିଲେ ଫ୍ରେଣ୍ଡସ୍? ଦେନ୍ ଏଇଟା ପୁଣି ଆସିଲା ଆପଣଙ୍କର x square 2 ab, ଯେଉଁଟା ଆମେ କହୁଛେ a square plus b square plus 2 ab, ସେମିତି ଏଇଟା ଗଲା x square plus b square ହେଉଛି କେତେ? 2ର ସ୍କୋୟାର ହେଉଛି 4, ମାଇନସ୍ ଏଠି କ'ଣ ଏ ମାଇନସ୍ ବି ଏଟା whole square minus 2 into x into 2। ବୁଝିଲେ ଫ୍ରେଣ୍ଡସ୍? ତ ସିମ୍ପଲି ଆପଣ ଏଠି ବର୍ତ୍ତମାନ a plus b whole square equal to a minus b whole square ଏଠି ପାଇଗଲେ। ତ ଏଠି ସେମିତି ତାକୁ ଖୋଲିଦେଲା ପରେ ଏଠି ଏକ୍ସ ସ୍କୋୟାର ଏପଟେ ଏପଟେ ଗୋଟେ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲେ। ଏପଟେ ରହିଲା 16, ଏଠି ରହିଲା 16 ପ୍ଲସ୍ ଏଠି ରହିଲା 8x, ଏଠି ଆପଣଙ୍କର ରହିଲା 4 ମାଇନସ୍ 4x। ତ 8x ଏଠି 4x ଏପଟକୁ ପଳେଇ ଆସିଲା, ଆପଣଙ୍କର ଏଠି ହେଇଯିବ କେତେ? 12x ଏଠି ହେଇଗଲା। 12x equal to ଏପଟେ 16ଟା ଅଛି, ଏପଟକୁ ଆମେ ନେଇଗଲେ। 4ରୁ 16 ଗଲେ ଆପଣଙ୍କର ହେଇଯିବ କେତେ? 4ରୁ 16 ଗଲେ ଆପଣଙ୍କର ହେଇଯିବ ମାଇନସ୍ 12 ଏଠି ହେଇଯିବ। ତ ଏକ୍ସ ଆପଣଙ୍କର ଏଠି କେତେ ହେଇଗଲା? ମାଇନସ୍ 12, ସରି, ମାଇନସ୍ 12 ବାଇ 12। ଆପଣଙ୍କର ଏଠି ଆନ୍ସର ହେଇଗଲା ମାଇନସ୍ 1। କେତେ ଗଲା ଏକ୍ସ ଏଠି? ମାଇନସ୍ 1। ତ ସିମ୍ପଲି ଅପସନ୍ ବିଟା ଆପଣଙ୍କର ଏଠି ରାଇଟ୍ ଆନ୍ସର ହେଇଗଲା ମାଇନସ୍ 1। ନହେଲେ ନାହିଁ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ ନା ଇଜିଲି ସବୁଠୁ ଯଦି ଛୋଟ ଛୋଟ ଦେଇଥାଏ, ଆପଣ ଯଦି ଏମିତି ନ କାଢ଼ିବେ, ଡାଇରେକ୍ଟ ଏଠି ଭ୍ୟାଲୁ ପୁଟ୍ କରିଦେବେ। ଫ୍ରେଣ୍ଡସ୍, ଭ୍ୟାଲୁ ପୁଟ୍ ମେଥଡ଼ଟା ମଧ୍ୟ ସବୁଠାରୁ ଇଜି ମେଥଡ଼ଟା। ଭ୍ୟାଲୁ ପୁଟ୍ କେମିତି କରିବେ ଦେଖନ୍ତୁ। ଏଠି 3 ପକେଇଲେ ଆପଣ ଏଠି କେତେ ହେଇଯାଉଛି? 3 ପକେଇଦେଲେ ଏଠି ହେଇଯିବ ଆପଣଙ୍କର ଯଦି ଏଠି ସରି ମାଇନସ୍ 3, ଏକ୍ସ ଜାଗାରେ ଯଦି ମାଇନସ୍ 3 ପକେଇଦେବେ ଆପଣ ଏଠି କେତେ ହେଇଯିବ? 4 ମାଇନସ୍ 3 0, 1ର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ 2ର କେତେ ହେଉଛି? ଏକ୍ସ ହେଉଛି ଏଠି, ଏକ୍ସ ଜାଗାରେ ପୁଣି minus 3 minus 3 minus 2 minus 5ର square. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 1ର ସ୍କୋୟାର ପୁଣି ଏଠି 5ର ସ୍କୋୟାର କେବେ 0 ହେବ ନାହିଁ। ସିମ୍ପଲି 1ଟା ଟ୍ରାଏ କରିବେ। 1 ଟ୍ରାଏ କଲେ ଏଠି କେତେ ହେବ? 3ର ସ୍କୋୟାର। ଏଠି ଯଦି ଆପଣ ସେମିତି ଏକ୍ସ ଜାଗାରେ ଏଠି ମାଇନସ୍ 1 ପକେଇଲେ ଏଠି ହେଇଯିବ ମାଇନସ୍ 3ର ବା ସେଠି ସେ 3ର ସ୍କୋୟାର। ତ 3ର ସ୍କୋୟାର 3ର ସ୍କୋୟାର ଆପଣଙ୍କର ଏଠି 0 ହେଇଯାଉଛି। ତ ସିମ୍ପଲି ଆପଣ ଏଠି କ'ଣ କରିବେ? ଇଜିଲି ଯଦି ହେବ ଏ ମେଥଡ଼ରେ ଯଦି ଆପଣଙ୍କୁ ଲେନ୍ଦି ଲାଗିବ, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଭ୍ୟାଲୁ ପୁଟ୍ ମେଥଡ଼ କରିଦେବେ। ସାଙ୍ଗେ ସାଙ୍ଗେ ଭ୍ୟାଲୁଟା ଏଠି ପୁଟ୍ କରିଦେବେ, ଆପଣ ସାଙ୍ଗେ ସାଙ୍ଗେ ଆନ୍ସରଟି ପାଇଯିବେ। ତ ଭ୍ୟାଲୁ ପୁଟ୍ ମେଥଡ଼ ମଧ୍ୟ ଏଥିରେ ସବୁଠାରୁ ଇଜି ମେଥଡ଼ ବୋଲି କହନ୍ତି। ଭ୍ୟାଲୁ ପୁଟ୍ ମେଥଡ଼ ମାନେ ସାଙ୍ଗେ ସାଙ୍ଗେ ଅପସନ୍ରୁ ଅପସନ୍ ଯେଉଁ ଅପସନ୍ଟା ଅଛି, ଅପସନ୍ଟାକୁ କୋଶ୍ଚିନ୍ ପୁଟ୍ କରିଦେଲେ ଆପଣ ଇଜିଲି ଆନ୍ସରଟି ପାଇଯିବେ, ଏଇଟା ଗ୍ୟାରେଣ୍ଟି। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? 6x, ଏଠି ଗୋଟେ ଇକ୍ୱେସନ୍ ଟାଇପ୍ ଦେଇଦେଇଛି ମଧ୍ୟ, 6x equal to 4y equal to 3z। ଆଉ କ'ଣ କହିଲା ଏଠି ଦେଖନ୍ତୁ, x plus y plus z ହେଉଛି 9। ତ ଫ୍ରେଣ୍ଡସ୍, ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ସିମ୍ପଲି ଗୋଟେ କ'ଣ କରିବା ନା ଇକ୍ୱାଲ୍ ଟୁ କେ ନେଇଯିବା ଏଟାକୁ। ଏଇ ଯେଉଁ 6x equal to 4y equal to 3z ହେଉଛି ଇକ୍ୱାଲ୍ ଟୁ କେ ନେଇଯିବା। ଏଟା କେ ନେଇଗଲେ ଆପଣଙ୍କୁ ଇଜି ହେବ। ତ ଏକ୍ସର ଭ୍ୟାଲୁଟି ଆପଣ ଏଠି କେତେ ପାଇଲେ? କେ ବାଇ 6। ସେମିତି ୱାଇର ଭ୍ୟାଲୁ କେତେ ପାଇଲେ ଏଠି? କେ ବାଇ 4। ସେମିତି ଜେଡ୍ର ଭ୍ୟାଲୁ କେତେ ପାଇଲେ ଏଠି? କେ ବାଇ 3। ସିମ୍ପଲି ଆମେ ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଦେଇଛି, ପୁଣି ଏ ଇକ୍ୱେସନ୍ ଦେଇଦେଇଛି ଯେ x plus y plus z ହେଉଛି 9। ତ ସିମ୍ପଲି ଏକ୍ସର ଭ୍ୟାଲୁ ହେଉଛି କେତେ? କେ ବାଇ 6। ୱାଇର ଭ୍ୟାଲୁ ହେଉଛି କେତେ? କେ ବାଇ 4। ଜେଡ୍ର ଭ୍ୟାଲୁ ହେଉଛି କେତେ? K by 3 equal to value ହେଉଛି 9। ଅଲରେଡ଼ି ଦେଇଦେଇଛି। ଆମେ ଏକ୍ସ ଜାଗାରେ କେ ବାଇ 6, ୱାଇ ଜାଗାରେ କେ ବାଇ 4, କେ ଜେଡ୍ ଜାଗାରେ କେ ବାଇ 3 ପୁଟ୍ କରିଦେଇକି ଏଠି 9 ଲେଖିଦେଲେ। ବର୍ତ୍ତମାନ ଏଇଟା ସଲ୍ଭ କରିବା। ଏମାନଙ୍କର ଏଲସିଏମ୍ କେତେ ହେବ? 6, 4 ଆଉ 3ର ଏଲସିଏମ୍ କେତେ ହେବ? ଆମେ ଜାଣିଛେ 12 ହେବ। 12 ହେଉଛି ତାର ଏଲସିଏମ୍। ଏଲସିଏମ୍ ମାନେ କ'ଣ? ଲସାଗୁ। 6, 4 ଆଉ 3ର ଯଦି ଏଲସିଏମ୍ ଆମେ ନେବା, ଏଠି କେତେ ନେବା? ଏଟାକୁ 2ରେ ନେଲେ ଏଇଟା ହେବ 3, ଏଇଟା ହେବ 2, ଏଇଟା ହେବ 3। ତ ବର୍ତ୍ତମାନ 3 ଦୁଗୁଣି 6, ସରି, ଏଟାକୁ ପୁଣି 3 କାଟିଲେ ଏଇଟା ହେଇଯିବ ଆପଣଙ୍କର 1, 2 ଆଉ 1 ଏଠି ହେଇଯିବ। ତ 3 ଦୁଗୁଣି 6 ଦୁଗୁଣି 12 ଆପଣଙ୍କର ଏଠି ଗଲା ଲସାଗୁ। ତ ଲସାଗୁ 12 ଗଲା। 12କୁ ଏଠି 6ରେ କାଟିଲେ ଏଠି ଆପଣଙ୍କର 2 ହେଇଯିବ, 2 କେ। ଏଠି ପୁଣି 4 କାଟିଲେ ଏଇଟା ହେବ 3 କେ। ଏଇଟା ପୁଣି 3 କାଟିଲେ ଏଇଟା ହେବ 2 କେ ଇକ୍ୱାଲ୍ ଟୁ 9। ବର୍ତ୍ତମାନ ଆମେ ଏଠି କ'ଣ ଦେଖିଲେ? 3 2, ସରି, ଏଇଟା ଆପଣ ଫ୍ରେଣ୍ଡସ୍ ଏଇଟା 4 ହେଇଯିବ। ତ 4 3 7 2 9। ତ 9 କେ ଇକ୍ୱାଲ୍ ଟୁ 12 ଇଣ୍ଟୁ 9। ତ ଏପଟେ ଗୋଟେ 9, ଏପଟେ ଗୋଟେ 9 କ୍ୟାନସଲ୍ ହେଇଗଲା। ତ କେ ଆପଣଙ୍କର ମିଳିଗଲା 12। କେ ଆପଣଙ୍କର କେତେ ମିଳିଗଲା ଏଠି? 12 ମିଳିଗଲା। ତ କେ ମିଳିଗଲା 12 ମାନେ ଆପଣ ଏଠି ଏକ୍ସର ଭ୍ୟାଲୁ ଏଠି କେତେ ପାଇଲେ? ଏକ୍ସ ହେଉଛି କେତେ? ଏକ୍ସ ହେଉଛି ଆପଣଙ୍କର ଏଠି 12 ବାଇ 6 କେତେ? 2। ୱାଇ ହେଉଛି କେତେ ଆପଣଙ୍କର? 3। ଏବଂ ଜେଡ୍ ହେଉଛି ଆପଣଙ୍କର 4। ମିଳିଗଲା ଭ୍ୟାଲୁ ଏକ୍ସ, ୱାଇ, ଜେଡ୍ ତିନିଟା ଯାକ ଭ୍ୟାଲୁ ମିଳିଗଲା। ବର୍ତ୍ତମାନ ସିମ୍ପଲି ଏଠି ଇକ୍ୱେସନରେ ପୁଟ୍ କରିଦେବା, root over of x square plus y square plus z square। Friends, ଏଠି ଯେଉଁ ରୁଟ୍ ଓଭରଟା ଆପଣଙ୍କୁ ଦେଇଛି, ଏ ରୁଟ୍ ଓଭରଟା ଆପଣଙ୍କୁ ସିମ୍ପଲି ସେଟା ମାନେ ଛୋଟେଇକି ଦେଇଦେଇଛି। ଏଟା ପ୍ରକୃତରେ ଟୋଟାଲି ହୋଲ୍ ରୁଟ୍ ଓଭର ଏଟା। ସିମ୍ପଲି ବର୍ତ୍ତମାନ ଏଠି ଏକ୍ସ ଜାଗାରେ ଆପଣ ଏଠି ପକେଇଲେ ଏଠି 4 ହେଇଗଲା। ୱାଇ ଜାଗାରେ ୱାଇର ସ୍କୋୟାର ହେଉଛି 9, ଏଟା ହେଇଗଲା ଆପଣଙ୍କର 16 ର ରୁଟ୍ ଓଭର।
ବର୍ତ୍ତମାନ ଏଇଟା ନେଲେ ଆପଣଙ୍କର ଏଇଟା ହେଲା 29, 29ର ରୁଟ୍ ଓଭର। ବର୍ତ୍ତମାନ ଅପସନ୍ ଏଇଟି ଆପଣଙ୍କର କରେକ୍ଟ ଆନ୍ସର, 29ର ରୁଟ୍ ଓଭର ଆପଣ ପାଇଗଲେ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଦେଖନ୍ତୁ, ସେଇଟା ଗୋଟେ ଇକ୍ୱେସନ ଦେଲା ଏଠି 0.7 into 0.2 into x minus 1 equal to 0.3 into 3 minus 0.2 into x। ତ ଏଠି x ର ଭ୍ୟାଲୁ ଏଠି ପଚାରିଛି। ସିମ୍ପଲି ଫ୍ରେଣ୍ଡ, ଏଠି କ'ଣ କରିବେ? ମଲ୍ଟିପ୍ଲାଏ କରିଦେବେ। 7 ଦୁଗୁଣେ 14, 14 ହେଲେ ଦୁଇଟା ପଏଣ୍ଟ ଅଛି, ତ 0.14 ଆପଣଙ୍କର ଏଠି ପଳେଇ ଆସିଲା। X minus 0.7 ଖୋଲିଦେବେ ତାକୁ। ସେମିତି ଏଠି ହେଲା କେତେ ଆପଣଙ୍କର? 3 ହେଲେ କେତେ? 0.9 ମାଇନସ୍ 3 ଦୁଗୁଣେ 6 ହେଲେ 0.06 into x। ବୁଝିଗଲା ଫ୍ରେଣ୍ଡସ୍ କେମିତି ଏଠି କଲି? ସିମ୍ପଲି ତାକୁ ଖାଲି ମଲ୍ଟିପ୍ଲାଏ କରିଦେଇଗଲି। ମଲ୍ଟିପ୍ଲାଏ କରିଦେବାର ଆନ୍ସର ମୋତେ ମିଳିଗଲା। ବର୍ତ୍ତମାନ ଗୋଟେ ପଟକୁ ଏକ୍ସ ପାର୍ଟ ଆଉ ଗୋଟେ ପଟକୁ ନମ୍ବର ପାର୍ଟ ତ ନେଇଯିବି ମୁଁ। ତ 14 ଏକ୍ସ, ଏପଟେ 6 ଅଛି, 14 6 କେତେ ଆମେ ଜାଣିଛେ? 20। 0.2 ବର୍ତ୍ତମାନ ଏଠି ମିଳିଗଲା 0.20। ଏପଟେ ଅଛି କେତେ? 0.9, ଏପଟେ ଅଛି 0.7। ତ 9 7 କେତେ? 16 ଆମେ ଜାଣିଛେ। 0.9 ପ୍ଲସ୍ 0.7, ତ ଜିରୋ ପଏଣ୍ଟ ମିଶିଗଲେ କେତେ ଆପଣଙ୍କର ଏଠି ହେଇଗଲା? ଏଠି ହେଇଗଲା ଆପଣଙ୍କର ଏଠି 1.6 ଏଠି ହେଇଗଲା। କେତେ ହେଲା ଏଠି ଆପଣଙ୍କର? 1.6। କେମିତି ଜାଣିଲେ? କାରଣ ଏଠି ଦେଖନ୍ତୁ 9 ଅଛି, ଏଠି 7, 9 7 16 ଆମେ ଜାଣିଛେ। ତ ପଏଣ୍ଟ 7 ପଏଣ୍ଟ 9 ମିଶିଗଲା ଏଠି 1.6 ହେଇଗଲା। ବୁଝିଲା ଫ୍ରେଣ୍ଡସ୍? ତ ବର୍ତ୍ତମାନ ଏଠି ଦେଖିଲେ କ'ଣ ଏଇଟା, ସରି, ଏଠି ଗୋଟେ ଏକ୍ସ ଅଛି। ତ ଏଠି ଏକ୍ସର ଭ୍ୟାଲୁ ଏଠି କେତେ ହେଇଗଲା ଆପଣଙ୍କର? 1.6 by 0.2, 1.6 by 0.2। ବୁଝିଲା ଫ୍ରେଣ୍ଡ? ତ ଏଇଟା କେତେ ହେବ? 1.6 ମାନେ କେତେ? 16 by 10 divided by 2 by 10। ତଳେ 2 2 10 10 cancel, 2କୁ ଏଇଟା କାଟିଲେ ଆପଣଙ୍କର ଏଠି ଆନ୍ସର ହେଇଯିବ 8। 2କୁ 16ରେ କାଟିଲେ ଆପଣଙ୍କର ଆନ୍ସର ଏଠି ହେଇଯିବ 8। ସିମ୍ପଲି ଅପସନ୍ ସିରେ ଆପଣ ଏକ୍ସର ଭ୍ୟାଲୁ ଏଠି ପାଇଗଲେ 8। ଏଠି ଇଜିଲି ଆପଣ ଏମିତି କରିପାରିବେ। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି ଏଇଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ, ପଚାରିଲା the square root of 0.1ର bar, square root of 0.1ର bar। ତ ଫ୍ରେଣ୍ଡସ୍, ଆମେ ଜାଣିଛେ କ'ଣ? ଗୋଟେ ଜିନିଷ ପଏଣ୍ଟ ଲାଗିଲେ ପଏଣ୍ଟ ଉପରେ ଯେତିକିଟା ବାର ରହିବ ମାନେ କ'ଣ ସେଇ ଜିନିଷ 1/9 ଲେଖାଯାଏ। ସେଇଟା ଯେତିକିଟା ବାର ବା ଯେତିକିଟା ସଂଖ୍ୟା ଉପରେ ବାର, ତଳେ ସେତିକି 9 ରହିବ, ଏଇଟା ଜାଣିଛେ ଆମେ। ମାନେ ଏଇ ଯେଉଁ 0.1ର ଉପରେ ବାରର ଭ୍ୟାଲୁର ମାନେ ହେଉଛି କ'ଣ? 1/9। କେମିତି ନା ଏଇ ଯେଉଁ ବାରଟା ଦଉନି କି, ବାର ମାନେ କ'ଣ? ଏଇ ସଂଖ୍ୟାଟା କ'ଣ ରିପିଟେଡ୍ ହେଉଛି, 0.1111 ରିପିଟେଡ୍ ହେଉଛି। ବୁଝିଲେ ଫ୍ରେଣ୍ଡସ୍? ଯେଉଁ ବାରଟା ରହୁଛି, ବାର ଯୋଗୁଁ ନା ଯେତିକିଟା ସଂଖ୍ୟା ଉପରେ ବାର ରହିବ ସେଇ ସଂଖ୍ୟାଟା ରିପିଟେଡ୍ ହୁଏ, ଆମେ ଜାଣିଛେ ଏଇଟା ପଏଣ୍ଟରେ ଡେସିମାଲରେ ଯେଉଁଟା। ସେଠି କ'ଣ ରହିବ ନା ଗୋଟେ ଯଦି ଏଠି ଗୋଟେ ସଂଖ୍ୟା ଉପରେ ବାର ଅଛି, ତ ସେଇଟା ୱାନ୍ ବାଇ ବା ସେଇ ସଂଖ୍ୟା ବାଇ 9 ହେଇଯିବ। ଯେଉଁ ସଂଖ୍ୟା ଉପରେ ବାର ଅଛି ସେଇ ସଂଖ୍ୟା ବାଇ 9 ସେଇଟା ତାର ଭ୍ୟାଲୁ ହେଇଯିବ। ଏଇଟା ନିୟମଟା। ବୁଝିଲା ଫ୍ରେଣ୍ଡସ୍? 0.1 ଉପରେ ଯେଉଁ ବାରଟା, ତା ମିନିଂ ହେଉଛି 1/9। ବୁଝିଲା ଫ୍ରେଣ୍ଡସ୍? ସେଇ ସଂଖ୍ୟା ବାଇ 9, କାରଣ ଏଠି ଗୋଟେ ସଂଖ୍ୟା ଉପରେ ବାର ଅଛି, ତ ସେଇ ଗୋଟେ ସଂଖ୍ୟା ରହିଲା ଏବଂ ଗୋଟେ ସଂଖ୍ୟା ଯୋଗୁଁ ହିଁ ଖାଲି 9ଟା ଆସିଲା। ବୁଝିଲା ଫ୍ରେଣ୍ଡସ୍? ଯଦି ଏଠି 0.3 ଥାନ୍ତା, 3ରେ ବାର ଥାନ୍ତା, ତ 3/9 ହେଇଥାନ୍ତା। ବୁଝିପାରିଲେ ଫ୍ରେଣ୍ଡସ୍? 0.6 ଥାନ୍ତା, 6 ଉପରେ ବାର ଥାନ୍ତା, ଏଠି ହେଇଥାନ୍ତା 6/9 ଆପଣଙ୍କର ଏଠି ହେଇଥାନ୍ତା। ତ ଏଠି 1 ଅଛି, ତ 1/9 ହେଲା। ତ ସିମ୍ପଲି ଆମେ ଏଠି ଦେଖିଲେ କ'ଣ 1/9, ତ 0.1 ଉପରେ ବାରର ଭ୍ୟାଲୁ ହେଉଛି 1/9। ତାର ରୁଟ୍ ଓଭର ଏଠି କାଢ଼ିବା। ତା ରୁଟ୍ ଓଭର କାଢ଼ିଲେ ଏଠି କେତେ ହେବ ଆମର? ଆପଣଙ୍କର ଏଠି ହେବ 1/3 ଏଠି ହେଇଯିବ। କେତେ ହେଇଯିବ? 1/3 ହେଇଯିବ। ତ 1/3ର ମିନିଂ କ'ଣ? 1/3 ଯଦି ଆମେ ଡିଭାଇଡ଼ କରିବା, ଏଇଟା ଆପଣଙ୍କର ହେଇଯିବ 0.3333 ଏମିତି ଆସିବ। 1କୁ ଯଦି ଆମେ ଏଠି ଡିଭାଇଡ଼ କରିବା 3ରେ, ପଏଣ୍ଟ ଲାଗିଲେ 10, 3 ହେଲା 9, ପୁଣି ଆସିଲା 1, ପୁଣି ପଏଣ୍ଟ ଲାଗିଛି 3, ତ 3 3 ଏମିତି ଚାଲିଲା। ତ 0.3333 ମିନିଂ କ'ଣ? 0.3 ଉପରେ ବାର, 0.3 ଉପରେ ବାର। ତ ଅପସନ୍ ଏଇଠି ଆପଣଙ୍କର ଏଠି କରେକ୍ଟ ଆନ୍ସର। 0.33 ଏଠି ଦେଇଛି। ଯଦି ଏଇଟା ଆପଣ ଆଉ କରିଦେବେନି, କାରଣ ଏଇଟା କଣ୍ଟିନ୍ୟୁଲି ଚାଲିଲା, ଏଇଟା ସରିବନି। ଏଇଟା ଗୋଟେ ହେଉଛି ଏଇ ଯେଉଁ 0.33, ଆପଣ ଏଠି କନଫ୍ୟୁଜ୍ ହେବେନି। ଏଇଟା ଦେଖନ୍ତୁ, ଏଇଠି ସରିଗଲା। ଯଦି ଏପଟେ ପଏଣ୍ଟ ଦେଇଥାନ୍ତା ଆହୁରି, ତାହେଲେ ଜାଣିଥାନ୍ତେ ଯେ ନା ଏଇଟା କଣ୍ଟିନ୍ୟୁ ହେଇଛି। ବୁଝିପାରିଲେ ଫ୍ରେଣ୍ଡ? ତ ଏଇଟା ଖାଲି 0.33, କିନ୍ତୁ ଏଇଟା ଆମର 0.33 ନୁହେଁ, ଏଇଟା 0.33 ଏମିତି ବଢ଼ି ଚାଲିଛି। ତ ସେଥିପାଇଁ ଏଇ ଆନ୍ସରଟା ହେଲା ନାହିଁ। କେବଳ ଏଇ ଆନ୍ସରଟା ହେଲା 0.3 ଉପରେ ବାର, କାରଣ ଏଇ 3ଟା ସରୁନି, ଏଇଟା ଚାଲିଛି ସେମିତି। ତ 3 ଉପରେ ବାର ଆପଣଙ୍କର ଦିଆ ହେଇଗଲା। ବୁଝିଗଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ, ରେସିଓ ବାଲା ଦେଇଦେଲା ଗୋଟେ, 1/10 is to 1 by x equal to 1 by x is to 1 by 2.5। କ'ଣ ଦେଇଦେଲା ଏଠି ଦେଖନ୍ତୁ। ତ ଆମେ ଏଠି କରିବା ଯଦି 1 by 10 is to 1 by x, ଏଠି କେତେ ଆପଣଙ୍କର ଏଠି ହେଇଯିବ? X by 10 ଏଠି ଆପଣଙ୍କର ଏଠି ହେଇଯିବ। X by 10 ହେଇଯିବ ନା? 1 by 10 into 1 by x, x by 10। Then simply ଏଇଟାକୁ ମଧ୍ୟ ଏଇଟା ଆପଣଙ୍କର ହେଇଯିବ x by 2.5। କେମିତି ବୁଝିପାରିଲେନି ଫ୍ରେଣ୍ଡସ୍? ଏଇଟା ହେଉଛି କେତେ? 1 by 10 divided by 1 by x। ତ 1 by x ମାନେ ଏଇଟା ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ, ଇକ୍ୱାଲ୍ ଟୁ ସେମିତି ଏଇଟା 1 by x, ଏଠି ହେଲା କେତେ ଆପଣଙ୍କର 1 by 2.5। ନହେଲେ ଏମିତି ମଧ୍ୟ ଡାଇରେକ୍ଟ ଆପଣ ମଲ୍ଟିପ୍ଲାଏ କରିପାରିବେ। ତ ଏଠି କେତେ ହେବ ଆପଣଙ୍କର ଏଠି? ଏଇଟା ସହିତ ଏଇଟାକୁ, ଏଇଟା ସହିତ ଏଇଟାକୁ ମଲ୍ଟିପ୍ଲାଏ ଆପଣ କରିବେ ଯଦି, ଡାଇରେକ୍ଟ ଏଇଟା ମିଳିଲା। ତ ଏଠି କ'ଣ ଆପଣଙ୍କୁ ମିଳିଲା? X square equal to କେତେ ଆପଣଙ୍କର ହେଲା ଏଠି ଦେଖନ୍ତୁ, 2.5 into 10, 2.5 into 10 ହେଇଗଲା ଆପଣଙ୍କର 25। ତ ସିମ୍ପଲି ଆପଣ ଏଠି କେତେ ପାଇଲେ ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ହେଉଛି 25, ତ ଏକ୍ସର ଭ୍ୟାଲୁ ଆପଣ ଏଠି କେତେ ପାଇଲେ? 5 ପାଇଲେ। ସିମ୍ପଲି ଅପସନ୍ ଏଇଠି ଆପଣଙ୍କର କରେକ୍ଟ ଆନ୍ସର, ଏକ୍ସର ଭ୍ୟାଲୁ ହେଉଛି 5।
ଦେଖିଲେ ଫ୍ରେଣ୍ଡସ୍, ଏଠି ବହୁତ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା ଦେଉଛି, କିଛି ଆପଣ କନଫ୍ୟୁଜନ୍ ହେବେନି ଏଥିରେ ଟୋଟାଲି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, 54 କ୍ୱେଶ୍ଚିନ୍ ଏଠି ଆପଣଙ୍କର କ'ଣ ଦେଲା? If there are 1024, 1024ଟି element in the power set. Friends, ଦେଖନ୍ତୁ, ପାୱାର ସେଟ୍ ବାଲା ସେଟ୍ର କ୍ୱେଶ୍ଚିନ୍ ପଳେଇ ଆସିଲା। ତ ପାୱାର ସେଟ୍ରେ ଗୋଟେ ପାୱାର ସେଟ୍ ବି ରେ ଯଦି ଆପଣଙ୍କର 1024ଟି ଏଲିମେଣ୍ଟ ରହୁଛି, then how many elements will be there in B set? ମାନେ ଏତିକିଟି କମ୍ପ୍ଲିଟ୍ ଏଲିମେଣ୍ଟ ଗୋଟେ ପାୱାର ସେଟ୍ରେ ରହୁଛି। ପାୱାର ସେଟ୍ ଅଫ୍ ବି ରେ ଏତିକିଟି ଏଲିମେଣ୍ଟ ତାର ରହୁଛି, ଏତିକିଟି ଏଲିମେଣ୍ଟ ତାର ରହୁଛି। ତ କମ୍ପ୍ଲିଟ୍ ସେ ଯେଉଁ ବି ସେଟ୍ରେ କେତିକିଟି ଏଲିମେଣ୍ଟ ସେଟା ସେ ପଚାରିଛି। ଏଇଟା ହେଉଛି ବିର ପାୱାର ସେଟ୍ରେ କେତେଟା ଏଲିମେଣ୍ଟ ରହୁଛି, ଖାଲି ବି ସେଟ୍ରେ ହିଁ କେତେଟା ଏଲିମେଣ୍ଟ ରହୁଛି ସେଟା ସେ ପଚାରିଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା କହିଦେଇଥିଲି ଆପଣଙ୍କୁ ମଧ୍ୟ, ଯେକୌଣସି କ୍ଲାସ୍ରେ ବୋଧେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ମୁଁ ଆପଣଙ୍କୁ କହିଦେଉଛି ପାୱାର ସେଟ୍ ଥିଲେ ତାର ଫର୍ମୁଲାଟା କ'ଣ ରହୁଛି। ଏଇଟା 2 to the power n ରହୁଛି। ଏଠି ଯୋଉ ଏଇଟା କ'ଣ ରହିଲା? ଏଇଟା ହେଉଛି ପାୱାର ସେଟ୍ର ଫର୍ମୁଲା, ପାୱାର ସେଟ୍ର ଫର୍ମୁଲା ଏଇଟା 2 to the power n। ମାନେ ଗୋଟେ ସେଟ୍ରେ ଯଦି ଏନ୍ ଟି ଏଲିମେଣ୍ଟ ରହୁଛି, ଦେନ୍ ତାର ପାୱାର ସେଟ୍ରେ କେତୋଟି ଏଲିମେଣ୍ଟ ରହିବ ତାର ଫର୍ମୁଲା ହେଉଛି 2 to the power n। ଏଇଟା ମୁଁ ଆପଣଙ୍କୁ କହିଦେଇଥିଲି। ତ ସିମ୍ପଲି ସେଇ କଥା ଏଠି ଯଦି ଏଇଟା ଆପଣ ତ ଏଠି ଆପଣଙ୍କୁ ସେ ପାୱାର ସେଟ୍ର ହିଁ ଅଲରେଡ଼ି ସେ ଦେଇଦେଇଛି କେତେଟା ଏଲିମେଣ୍ଟ ରହୁଛି, ମାନେ 2 to the power n ର ଭ୍ୟାଲୁ ସେ ଅଲରେଡ଼ି ଆପଣଙ୍କୁ ଏଠି ଦେଇଦେଇଛି କେତେ ଏଠି ଅଛି। ବର୍ତ୍ତମାନ ଆପଣ ସେ ପଚାରିଛି ଯେ ସେଇ ଯେଉଁ ସେଟ୍ରେ କେତେଟା ଏଲିମେଣ୍ଟ ଅଛି, ସେଟ୍ରେ ଏଲିମେଣ୍ଟ କେତେଟା ଅଛି, ମାନେ ଏନ୍ଟା ପଚାରିଛି ଏଠି ଆପଣଙ୍କୁ କେତେଟି ଏନ୍ ଅଛି ନା ବୁଝିପାରିଲେନି? ଏଇଟା ଏନ୍ଟା କ'ଣ? ଏନ୍ଟା ହେଉଛି ସେଟ୍ରେ ଥିବା ଏଲିମେଣ୍ଟ। ଆଉ 2 to the power n ମାନେ କ'ଣ? ହୋଲ୍ ପାୱାର ସେଟ୍ରେ ଥିବା ଏଲିମେଣ୍ଟ, ହୋଲ୍ ପାୱାର ସେଟ୍ରେ ଥିବା ଏଲିମେଣ୍ଟ ନା ବୁଝିପାରିଲେନି? ମାନେ ଏନ୍ ର ଭ୍ୟାଲୁ ହେଉଛି ଖାଲି ସେଟ୍ରେ ସେ ଯେଉଁ ଗୋଟେ ସେଟ୍ ଏ କି ବି କି ସି ଯାହା ବି ସେଟ୍ ଦେଇଛି ସେଥିରେ କେତେଟା ଏଲିମେଣ୍ଟ ଅଛି ସେଇଟାର ଭ୍ୟାଲୁ ହେଉଛି ଏନ୍। ଏବଂ 2 to the power n କ'ଣ ନା ସେ ଯେଉଁ ଏ ସେଟ୍ର ପାୱାର ସେଟ୍ର ଭ୍ୟାଲୁ କେତେ, ଏ ସେଟ୍ର ପାୱାର ସେଟ୍ର ଭ୍ୟାଲୁ କେତେ, ସେଇଟା ହେଲା ଭ୍ୟାଲୁ ହେଲା 2 to the power n। ତ ଅଲରେଡ଼ି ଏଠି ସେ ପାୱାର ସେଟ୍ର ଭ୍ୟାଲୁ ଏଠି 2 to the power n ଟାର ଭ୍ୟାଲୁ ଦେଇଦେଇଛି 1024, ମାନେ 2 to the power n ର ଭ୍ୟାଲୁ ଦେଇଦେଇଛି ଆପଣଙ୍କର 1024। ତ ଏଠି ଆପଣ ସିମ୍ପଲି ଏଠି କ'ଣ କରିବାକୁ ପଚାରିଛି? ଏନ୍ଟା କାଲକୁଲେଟ୍ କରିବାକୁ ପଚାରିଛି। ମାନେ ଏନ୍ କ'ଣ? ଏନ୍ ହେଉଛି ଆପଣଙ୍କ ସେଟ୍ରେ ଥିବା ଏଲିମେଣ୍ଟ। ଏଠି ଦେଇଛି ନା ନାହିଁ, elements will be in their set. ତ ଏନ୍ ଭ୍ୟାଲୁ କ'ଣ ଆମେ ଜାଣିଛେ? 1024 ହେଉଛି କ'ଣ 2 to the power n। 1024 ମଧ୍ୟ 2 to the power 10। ଏଟା ମନେ ରଖିଦିଅନ୍ତୁ ଫ୍ରେଣ୍ଡସ୍, ବାର ବାର ଏଟା ଆପଣ କରିବାକୁ ପଡ଼ିବନି, ଏଟା ମନେ ରଖିଦିଅନ୍ତୁ। 2 to the power 10 ହେଉଛି 1024, ମାନେ 2କୁ 10 ଥର ଆପଣ ମଲ୍ଟିପ୍ଲାଏ କଲେ ଆପଣ ଏଠି 1024 ପାଇଯିବେ। ବୁଝିଲେ ଫ୍ରେଣ୍ଡସ୍? ତ ସିମ୍ପଲି ଆପଣ ଏଠି ଏନ୍ ଭ୍ୟାଲୁ ତାହେଲେ ଏଠି କେତେ ପାଇଗଲେ? ଆପଣ ଏଠି 10 ହିଁ ପାଇଗଲେ। ତ ଏନ୍ ଭ୍ୟାଲୁ ଆପଣ 10, ମାନେ ଏଠି ଅପସନ୍ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା। ବୁଝିଲା ଫ୍ରେଣ୍ଡସ୍? ଏ ଟାଇପ୍ର କ୍ୱେଶ୍ଚନ୍ ସେ ବାର ବାର ରିପିଟ୍ କରିଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? In the given figure, friend, triangle ବାଲା କ୍ୱେଶ୍ଚନ ପଳେଇ ଆସିଲା। ସେଟ୍ ଗଲା ଆପଣଙ୍କର, ଆଲଜେବ୍ରା ଗଲା, ବର୍ତ୍ତମାନ ଆପଣଙ୍କ ଟ୍ରାଙ୍ଗେଲ ବାଲା କ୍ୱେଶ୍ଚନ ଗୋଟେ ପଳେଇ ଆସିଲା। କିନ୍ତୁ in the given figure AD is the bisector of BAC. AD କ'ଣ ଏଠି? ଏଡି ହେଉଛି ଗୋଟେ ବାଇସେକ୍ଟର, ଆଙ୍ଗେଲ ବାଇସେକ୍ଟର। ଏଠି ଦେଖନ୍ତୁ, ଆଙ୍ଗେଲ ବାଇସେକ୍ଟର ଏଟା କୁହନ୍ତି। ଏଇ ଆଙ୍ଗେଲଟାକୁ ସେ ବାଇସେକ୍ଟ କରୁଛି। AD is the bisector of BAC. BAC ଆଙ୍ଗେଲଟାକୁ ସେ ବାଇସେକ୍ଟ କରୁଛି ଏଇ ଆଙ୍ଗେଲଟି, ଏଡି ସାଇଡ୍ଟି। ଏଠି এবି କେତେ? এবି ହେଉଛି 6। ବିଡି କେତେ? 3। ଏଡି କେତେ? ଏସି ଆପଣଙ୍କର 5। ତ ସିମ୍ପଲି ଆଉ କ'ଣ ଦେଇଦେଇଛି? ଏଡି ବି ହେଉଛି 90। ADB ଆପଣଙ୍କର ହେଉଛି 90। ତ ଫାଇଣ୍ଡ ଡିସି। ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି, ଏଇଟା ପଚାର। ତ ଫ୍ରେଣ୍ଡସ୍, ଏଇଟା ଆମେ ଜାଣିଛେ ଆଙ୍ଗେଲ ବାଇସେକ୍ଟର ଯେତେବେଳେ ହୁଏ, ଆଙ୍ଗେଲ ବାଇସେକ୍ଟର ଯେତେବେଳେ ଅଲରେଡ଼ି ଦେଇଦେଇଥାଏ ଆଉ ତିନୋଟି ମନେକର ଦୁଇଟା ସାଇଡ୍ ତାର ଦେଇଦେଇଥାଏ, ଟୁ ସାଇଡ୍ ମନେକର ଦେଇଦେଇଥାଏ ମଧ୍ୟ, ତାର ରୁଲଟା ଏଠି କ'ଣ କହିବ ନା AB by BD, AB by BD, AB by BD equal to AC by CD, AC by CD। ଏଇଟା ହେଉଛି ତାର ଫର୍ମୁଲାଟା। ବୁଝିଲା ଫ୍ରେଣ୍ଡ? ଟ୍ରାଙ୍ଗେଲର ଏଇଟା ତାର ରୁଲଟା। ମାନେ ଯଦି ଗୋଟେ ଆଙ୍ଗେଲ ବାଇସେକ୍ଟର ଅଲରେଡ଼ି ଦେଇଦେଇଥାଏ, ଦେନ୍ ସେମାନଙ୍କର ସାଇଡ୍ କାଲକୁଲେଟ୍ କରିବା ପାଇଁ ହେଲେ କ'ଣ ନା AB by BD, AB ଏଇଟା by BD equal to AC by CD। ତ ଏଇଟା ତାର ଫର୍ମୁଲା ଆମେ ଅଲରେଡ଼ି ଦେଇଦେଲା। ବର୍ତ୍ତମାନ ଏ ବି ଜାଗାରେ ଆମେ ଏ ବିର ଭ୍ୟାଲୁ ପୁଟ୍ କରିଦେବା 6। ବିଡି କେତେ ଦେଇଦେଇଛି ଆପଣଙ୍କର? 3 ଦେଇଦେଇଛି। ଏବଂ ଏସି କେତେ ଦେଇଦେଇଛି ଆପଣଙ୍କର? 5 ଦେଇଦେଇଛି। ଏଡି ସିଡିଟା ସେ ପଚାରିଛି। ଏଠି ଦେଖନ୍ତୁ, ଫାଇଣ୍ଡ ଡିସି ବା ସିଡି ଯୋଉଟା ପଚାରିଛି। ଫାଇଣ୍ଡ ଡିସି ହେଲା ମନେକର ଏଇଟା ଏକ୍ସ ବା ଏଇଟା ମୁଁ ଅଲରେଡ଼ି ସିଡି ଲେଖିଦେଉଛି, ଏଇଟା ହେଉଛି ଡିସି। ବୁଝିଲା ଫ୍ରେଣ୍ଡସ୍? ତ ଡିସିଟା କେତେ? ତ DC equal to 5 into 3 by 6। କିରେ ଡିସିଟା ଏପଟକୁ ପଳେଇ ଆସିବ, 3ଟା ଏଠି ମଲ୍ଟିପ୍ଲାଏ, 6ଟା ଏଠି ତଳେ ଡିଭାଇଡ଼ ହେଇଗଲା। ତ ସିମ୍ପଲି ଆପଣ ଏଠି କେତେ ପାଇଗଲେ ଦେଖନ୍ତୁ, 5 ତିରି 15। ନହେଲେ ଏଟାକୁ ଯଦି 15କୁ 6ରେ କାଟିଲେ ଆପଣଙ୍କର ଏଠି କେତେ ହେବ ନା ଏଇଟା ହେଲା 2, 2କୁ ଏଇଟା କାଟିଲେ ଆପଣଙ୍କର 2.5 ଏଠି ପଳେଇ ଆସିବ।
ତ ଅପସନ୍ ଡିଟା ଆପଣଙ୍କର ଏଠି ରାଇଟ୍ ଆନ୍ସର ହେଇଯିବ 2.5। ଡିସିଟା ହେଇଯିବ କେତେ ଆପଣଙ୍କର? 2.5। ତ ରୁଲ୍ଟା ଏଠି ମନେ ରଖନ୍ତୁ, ଟ୍ରାଙ୍ଗେଲ ଯଦି ଏଇ ଟାଇପ୍ର ଆଙ୍ଗେଲ ବାଇସେକ୍ଟର ବାଲା ରୁଲ୍ ଦେଲା, ଦେନ୍ ଆପଣ ରୁଲ୍ଟା ଏଠି ମନେ ରଖନ୍ତୁ, ସେଇଟା ଆପଣଙ୍କର ହେଇଯିବ ଏଠି AB by BD equal to AC by CD। ତ ସିମ୍ପଲି ଆପଣ ଏଠି ଯେକୌଣସି ସାଇଡ଼୍ର ଭ୍ୟାଲୁଟା ପଚାରିଥିବ, ଇଜିଲି ଫର୍ମୁଲାରେ ପକେଇଲେ ଆପଣ କାଲକୁଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଫର୍ମୁଲାଟାକୁ ଯେକୌଣସି କୋଶ୍ଚିନ୍ ମୁଁ ବି ଲେଖୁଛି ଫ୍ରେଣ୍ଡସ୍, ତାକୁ ସିମ୍ପଲି ଆପଣ ଗୋଟେ ଖାତାରେ ମନେ ରଖି ଲେଖିଦିଅନ୍ତୁ। ଏକ୍ଜାମ୍ ପୂର୍ବରୁ ଖାଲି ଜଷ୍ଟ ତାକୁ ଓଭରଲୁକିଂ କରିଦେବେ। ଯଦି ଆପଣଙ୍କ ସେଥିରେ କିଛି କନଫ୍ୟୁଜନ୍ ଲାଗିଲା, ଫିର୍ ସେ ମୋ ଭିଡ଼ିଓଟା ଆଉଥରେ ଦେଖିଦେବେ, ମୁଁ ଏଥିରେ କେମିତି ବୁଝିଛି ସେଇଟା ଆପଣ ଆଉଥରେ ମଧ୍ୟ ଭଲସେ ବୁଝିପାରିବେ। ଏକ୍ଜାମ୍ରେ କେବେ ବି କନଫ୍ୟୁଜନ୍ ଆସିବ ନାହିଁ ଆପଣଙ୍କର। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? ସର୍କଲ କ୍ୱେଶ୍ଚନ ପଳେଇ ଆସିଲା। ଟ୍ରାଙ୍ଗେଲ ଗଲା, ସେଟ୍ ଗଲା, ବର୍ତ୍ତମାନ ସର୍କଲ ଗୋଟେ କ୍ୱେଶ୍ଚନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିସେଲେନିୟସର କରୁଛି, ମାନେ ସବୁ ଟାଇପ୍ର କ୍ୱେଶ୍ଚନ ଏଥିରେ ସିଏ ପକଉଛି। ବର୍ତ୍ତମାନ ଆମେ ସର୍କଲ କ୍ୱେଶ୍ଚନ ଦେଖିବା। ସର୍କଲ ଏଠି କ'ଣ କଲା ଦେଖନ୍ତୁ, a circle passes through the points 3 7 ଆଉ 5 5। ତ ଗୋଟେ ସର୍କଲଟି ଏଠି ଯେଉଁ ପାସ୍ କରୁଛି, ଏ ସର୍କଲଟାର ଦୁଇଟା ପଏଣ୍ଟ ଏଠି ଦେଇଦେଲା, ଗୋଟେ ହେଲା 3 3 ଆଉ 7, ଆଉ ଗୋଟେ ପଏଣ୍ଟ ଏଠି ହେଲା ଆପଣଙ୍କର 5 ଆଉ 5 ହେଲା, ଦୁଇଟା ପଏଣ୍ଟ ଏଠି। ଦେନ୍ ଏଠି କ'ଣ କହିଲା? The center lies on the line ହେଉଛି 4 ମାଇନସ୍ ୱାଇ କେ। ତ ଏଠି ସେଣ୍ଟରଟା ଯେଉଁ ରହୁଛି, ଏଟାକୁ ଆମେ ଏଚ୍ ଆଉ କେ ବୋଲି କୁହାଯାଏ। ଏଟା ମନେ ରଖନ୍ତୁ ଫ୍ରେଣ୍ଡ, ସେଣ୍ଟରଟା ଯେଉଁ ଲାଇନଟା ରହୁଛି ସେଟାକୁ ଏଚ୍ କେ ବୋଲି କୁହନ୍ତି, ମାନେ ସେଣ୍ଟର ପଏଣ୍ଟଟାକୁ ଏଚ୍ କେ ବୋଲି କୁହନ୍ତି। ସେ କହୁଛି ସେଣ୍ଟରଟି ଯେଉଁ ରହୁଛି ସେଟା ଗୋଟେ ଲାଇନରେ ରହୁଛି, ଏ ସେଣ୍ଟରଟି ଗୋଟେ ଲାଇନରେ ରହୁଛି, ଏ ଲାଇନରେ ଗୋଟେ ସେଣ୍ଟରଟି ରହୁଛି। ତ ଲାଇନର ଇକ୍ୱେସନ୍ ସେ ଅଲରେଡ଼ି ଦେଇଦେଇଛି କେତେ ଆପଣଙ୍କର? X minus 4y equal to 1। Already ଦେଖନ୍ତୁ, ଲାଇନ୍ ଇକ୍ୱେସନ୍ ଏଠି ଦେଇଦେଇଛି x minus 4y equal to 1। ତ ସେଥିରେ ଭିତରେ ହିଁ, ସେ ଲାଇନ୍ ଭିତରେ ହିଁ ଅଲରେଡ଼ି ସେଣ୍ଟର ପଏଣ୍ଟଟା ଆସୁଛି। Then the equation of the circle, ସର୍କଲର general formula ମୁଁ ଆପଣଙ୍କୁ ମଧ୍ୟ ଏଠି କହିଦେଉଛି ଆଉଥରେ। First general equation of circle ଆପଣଙ୍କର କ'ଣ ନା x minus h ର whole square plus y minus k ର whole square equal to r square। R ମାନେ କ'ଣ ଏଠି ଫ୍ରେଣ୍ଡସ୍? ରେଡିୟସ୍। ଆର୍ ମାନେ କ'ଣ? ରେଡିୟସ୍। ଗୋଟେ ରେଡିୟସ୍ ହେଉଛି ତାର କେତେ? ଏଇଟା ତାର ହେଉଛି ଗୋଟେ ରେଡିୟସ୍ର, ଏଇଟା ତାର ରେଡିୟସ୍। ତ ରେଡିୟସ୍ ହେଉଛି, ଏଇଟା କ'ଣ ତା ସର୍କଲର ଜେନେରାଲ ଫର୍ମୁଲା। ତ ଫ୍ରେଣ୍ଡସ୍, ଆମକୁ ଏଠି ବର୍ତ୍ତମାନ କ'ଣ କ'ଣ ଡାଟା ଦେଇଦେଇଛି, ବର୍ତ୍ତମାନ ସେଥିରୁ ଆମେ କେମିତି ଜେନେରାଲ ଫର୍ମୁଲା ତାକୁ ଇଭାଲୁଏଟ୍ କରିପାରିବା। ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ ଦେଖନ୍ତୁ, ଆମକୁ ଏଚ୍ କେ କାଲକୁଲେଟ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଅଲରେଡ଼ି ଦୁଇଟା ପଏଣ୍ଟ ଅଲରେଡ଼ି ସେଣ୍ଟର ଅଲରେଡ଼ି ଦୁଇଟା ପଏଣ୍ଟ ଏଠି ସର୍କଲ ଦେଇଦେଇଛି। ଆମେ ଏଥିରୁ ମଧ୍ୟ ଡାଇରେକ୍ଟ ଡ୍ର କରିପାରିବା ସେଣ୍ଟରକୁ। ଆରେ ଏଇଟା ଗୋଟେ ମଧ୍ୟ ରେଡିୟସ୍ ହେଇପାରିବ ଏବଂ ଏ ପଏଣ୍ଟଟା ଯେଉଁ 5.5 by 5 ଗୋଟେ ଅଛି, ସେଇଟା ମଧ୍ୟ ଗୋଟେ ରେଡିୟସ୍ ହେଇପାରିବ ନା ନାହିଁ? ଏ ପଏଣ୍ଟଟା ହେଉଛି 5 ଆଉ 5, ଏ ପଏଣ୍ଟ ଆପଣଙ୍କର ହେଇଗଲା 3 ଆଉ 7। ତ ଦୁଇଟା ପଏଣ୍ଟ, ଦୁଇଟା ଯାକ ପଏଣ୍ଟ ଆପଣଙ୍କର କ'ଣ ହେଇଗଲା? ଦୁଇଟା ରେଡିୟସ୍ ମଧ୍ୟ ଏଠି ହେଇପାରିବ। ତ ଏ ପଏଣ୍ଟ ହେଉଛି ଆପଣଙ୍କର ଏଚ୍ କେ। ତ ଆମେ ଫ୍ରେଣ୍ଡସ୍ ଜାଣିଛେ ସର୍କଲରେ ଗୋଟେ ବା ସର୍କଲ ଛାଡ଼, ଗୋଟେ ଆମେ ଗୋଟେ ଲାଇନରେ ଯଦି ଦୁଇଟା ପଏଣ୍ଟ, ମନେକର ଏ ଆଉ ବି ଏଠି ଗୋଟେ ପଏଣ୍ଟ, ଆଉ ଇଏ ଗୋଟେ ହେଉଛି ସି ଆଉ ଡି, ଦୁଇଟା ପଏଣ୍ଟ ଦେଇଥାଉ, ତ ଏର ଲେନ୍ଥରେ ଆମେ କେମିତି କାଲକୁଲେଟ୍ କରିବା? ଲେନ୍ଥର କାଲକୁଲେଟ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଏ ମାଇନସ୍ ସି ର whole square plus B minus D ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ବୁଝିଲା ଫ୍ରେଣ୍ଡସ୍? ତ ଏଇଟା ହେଲା କ'ଣ ତାର ନା ତାର ଲେନ୍ଥର କାଲକୁଲେସନ୍ ଯେମିତି କରାଯାଏ। ବୁଝିଲା ଫ୍ରେଣ୍ଡସ୍? ତ ସିମ୍ପଲି ଆମେ ଏଠି ସେଇ ଫର୍ମୁଲା ଏଠି ପକେଇବା। ତ ଏଠି କେତେ ଆପଣଙ୍କର ଏଠି ହେଲା ଏଚ୍, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏମାନଙ୍କ ରେଡିୟସଟା କାଲକୁଲେଟ୍ କଲେ ଏଇଟା କେତେ ହେଇଯିବ ଆପଣଙ୍କର? ଏଚ୍ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କେତେ ଏଇଟା ଆପଣଙ୍କର ଏଠି ହେବ? କେ ମାଇନସ୍ 7ର ହୋଲ୍ ସ୍କୋୟାର। ଏଇଟା କାହା ସହିତ ସମାନ ହେଇଯିବ? ଏ ସହିତ ସମାନ ହେଇଯିବ। ଏଇଟା ଗୋଟେ ରେଡିୟସ୍ ଯେତିକି, ଏଇଟା ମଧ୍ୟ ସେଇଟା ଗୋଟେ ରେଡିୟସ୍, ତ ଏଇଟା ମଧ୍ୟ ଦୁଇ ଜଣ ଯାକ ଇକ୍ୱାଲ୍ ରହିବେ। ତ ୟା ଇକ୍ୱେସନଟି ଯାହା ରହିବ, ୟା ଇକ୍ୱେସନଟି ମଧ୍ୟ ସେୟା ରହିବ। ତ ଏଇଟା କେତେ ହେଇଯିବ? ଏଚ୍ ମାଇନସ୍ 5ର ହୋଲ୍ ସ୍କୋୟାର ଆଉ ପ୍ଲସ୍ କେ ମାଇନସ୍ 5ର ହୋଲ୍ ସ୍କୋୟାର ଏଠି ହେଇଗଲା। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଖୋଲିଦେବା ଇକ୍ୱେସନଟାକୁ। ଖୋଲିଦେଲେ ଏଠି କେତେ ଆପଣଙ୍କର ଏଠି ହେଇଯିବ? ହେଲା ଏଚ୍ ସ୍କୋୟାର ପ୍ଲସ୍, ଏଠି ଆପଣଙ୍କ କେତେ ହେଲା? H square plus 3, sorry, plus 9 minus ତିନି ଦୁଗୁଣେ 6 ଏଚ୍ ଏଠି ହେଇଗଲା, ପ୍ଲସ୍ କେ ସ୍କୋୟାର, ସରି, ଏଇଟା ହେଲା k square plus 49, then ଆପଣଙ୍କର ଆସିଲା ହେରି ମାଇନସ୍ 14 କେ ଏଠି ପଳେଇ ଆସିଲା। ପୁଣି ଇକ୍ୱାଲ୍ ଟୁ ଆପଣଙ୍କର ଏଠି କେତେ ରହିବ? ଏଠି ଦେଖନ୍ତୁ, h square plus 25 minus 10 h plus ଏଠି ଆପଣଙ୍କର ଆସିଲା k square plus 25 minus ଆପଣଙ୍କର ଏଠି କେତେ ରହିବ? ଏଠି ପାଞ୍ଚ ଗୁଣେ 10 କେ ଏଠି ରହିଲା। ତ ସିମ୍ପଲି ବର୍ତ୍ତମାନ ଏଠି ଏଚ୍ ସ୍କୋୟାର ଗୋଟେ ଏଚ୍ ସ୍କୋୟାର କ୍ୟାନସଲ୍, ଏପଟେ ଗୋଟେ କେ ସ୍କୋୟାର, ଏଠି ଗୋଟେ କେ ସ୍କୋୟାର କ୍ୟାନସଲ୍ ହେଇଗଲା। ସେମିତି ଆପଣ ଏଠି ପୁଣି ଆଉ ତାକୁ ସଲ୍ଭ କଲେ ଏଠି ଆପଣ ଗୋଟେ ଏଚ୍ ଆଉ କେ ଗୋଟେ ପାଇଯିବେ। ମାଇନସ୍ 6 ଏଚ୍, ଏଠି ହେଲା ମାଇନସ୍ 10 ଏଚ୍। ତ 10 ଏଚ୍ଟା ଏପଟକୁ ପଳେଇ ଆସିଲେ ଏଇଟା ଆପଣଙ୍କର ଏଠି ହେଇଯିବ 4 ଏଚ୍। ଦେନ୍ ଏଠି ରହିଲା କେତେ ଆପଣଙ୍କର? ମାଇନସ୍ 14 କେ, ଏଇଟା 10 କେ, ଏଠି ପଳେଇ ମାଇନସ୍ 4 କେ ଏଠି ଆପଣଙ୍କର ଏଠି ପଳେଇ ଆସିବ। 14 କେ, ଏଠି 10 କେ ଅଛି, ତ ଏଇଟା ମାଇନସ୍ 4 କେ ଏଠି ହେଇଯିବ। ଦେନ୍ ଆପଣଙ୍କର ଏଠି ପଳେଇ ଆସିବ, ଏଠି ଅଛି 9 ଅଛି, 9, ଏଠି ହେଉଛି 49, କେତେ ଏଇଟା ଏଠି 49 9, ଏଠି ଆପଣଙ୍କର କେତେ ହେଇଗଲା? ଏଠି 58, 58, ଏପଟକୁ ଅଛି 50, 50 ଅଛି, ତ 58, ଏପଟେ ଅଛି 50, 58ରୁ 50 ଗଲେ ଆପଣଙ୍କର ଏଠି କେତେ ହେଇଯିବ ନା ଏଠି ପ୍ଲସ୍ 8 ଏଠି ପଳେଇ ଆସିବ, ପ୍ଲସ୍ 8 ଇକ୍ୱାଲ୍ ଟୁ 0। ତ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା।
ବର୍ତ୍ତମାନ ଆମେ ଏଠି ଗୋଟେ ଇକ୍ୱେସନ୍ ପାଇଗଲେ। ଅଲରେଡ଼ି ଲାଇନ୍ର ଗୋଟେ ଇକ୍ୱେସନ୍ ଅଲରେଡ଼ି ଆମକୁ ମିଳିଯାଇଛି, x minus 4y equal to 1 already ଦେଇଦେଇଛି ଗୋଟେ, x minus 4y equal to 1 already ଗୋଟେ ଇକ୍ୱେସନ୍ ଦେଇଦେଇଛି। ତ ଯେଉଁ ଅଲରେଡ଼ି ଇକ୍ୱେସନ୍ କ'ଣ ଏଥିରେ ମଧ୍ୟ ସେଇ ପଏଣ୍ଟଟା ଯାଉଛି। କେଉଁ ପଏଣ୍ଟଟା ଯାଉଛି? ସର୍କଲର ଯେଉଁ ସେଣ୍ଟର ପଏଣ୍ଟଟା ଏଥିରେ ଯାଉଛି। ତ ବର୍ତ୍ତମାନ ଯେଉଁ ଗୋଟେ ପଏଣ୍ଟ ଯାଉଛି, ମାନେ ଆମେ ସେ କ'ଣ କରିବା ନା ସେଇ ସର୍କଲରେ ପୁଟ୍ କରିଦେବା। ପୁଟ୍ କରିଦେଲେ କ'ଣ, ଏକ୍ସ ଜାଗାରେ ଏଚ୍, ଏକ୍ସ ଜାଗାରେ କେତେ ପକେଇବା ଆମେ ଏଠି? ଏଚ୍ ପକେଇବା। ଏକ୍ସ ଜାଗାରେ କେତେ ପକେଇବା? ଏଚ୍ ପକେଇବା। ତ ଏଚ୍ ମାଇନସ୍ ୱାଇ ଜାଗାରେ କେତେ ପକେଇବା? ୱାଇ ବି ଗୋଟେ ତାର ପଏଣ୍ଟ ନା, ୱାଇ ଜାଗାରେ କେ ପକେଇବା, h minus 4k equal to 1। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଇକ୍ୱେସନ୍ ମିଳିଗଲା h minus 4k equal to 1। ଆଉ ଗୋଟେ ଇକ୍ୱେସନ୍ ମିଳିଲା 4h minus 4k plus 8 equal to 0। ଦେଖନ୍ତୁ, ଦୁଇଟା ଇକ୍ୱେସନ୍ ଆମକୁ ଯଦି ମିଳିଗଲା ଏଠି, ତ ଆମେ ଦୁଇଟା ଇକ୍ୱେସନ୍ ସଲ୍ଭ କରିଦେବା। ଏଠି ସଲ୍ଭ କଲେ ଆମେ ଏଠି କେତେ ପାଇବା? ଏଠି ଦେଖନ୍ତୁ 4h। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଟିକେ ଜାଗା ହେଉନି, ତ ମୁଁ ଭଲସେ ଏଠି ଆପଣଙ୍କୁ କ'ଣ କରିବି ନା ଇରେଜ୍ କରିଦେଇକି ଏଠି ଆପଣଙ୍କୁ ଏଠି ଦେଖେଇଦେବି, ଇଜି ହେବ ଆପଣଙ୍କ ପାଇଁ। ଦୁଇଟା ଇକ୍ୱେସନ୍କୁ ଆମେ ଏଠି ସଲ୍ଭ କରିବା। ଗୋଟେ ହେଲା 4h minus 4k, 4h minus 4k equal to minus 8। ଆଉ ଗୋଟେ ଆସିଲା ହାରି h minus 4k equal to 1। ତାକୁ ଯଦି ସଲ୍ଭ କରିବା, ତାକୁ ଦୁଇ ଜଣ ଯଦି ଆଡ଼୍ କରିଦେବା, ସରି, ଏଇଟା ଯଦି ମାଇନସ୍ କରିବା, ଏଥିରୁ ମାଇନସ୍ କରିବା, ଏଥିରୁ ମାଇନସ୍ ହେଲେ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ତ ଏଇଟା କ୍ୟାନସଲ୍ ହେଇଗଲା। ତ ଆପଣଙ୍କର 4h ରୁ 1h ପଳେଇଲେ ହେଇଗଲା 3h equal to minus 8 minus 1 minus 9। ତ ଏଚ୍ ଆପଣଙ୍କର ହେଇଗଲା -3। ବୁଝିଲା ଫ୍ରେଣ୍ଡ? ତ କେ ସେମିତି ଆପଣଙ୍କର ଏଠି କେତେ ମିଳିଯିବ? -1 ଏଠି ପଳେଇ ଆସିବ। କେ ଏଠି ଯେ ଏଚ୍ ଜାଗାରେ ଏଠି ଏଚ୍ର ଭ୍ୟାଲୁ ପକେଇଦେଲେ କେ ଆପଣଙ୍କର ଆସିବ -1। ତ ଏଚ୍ କେ ବର୍ତ୍ତମାନ ଆମେ ଏଠି ପାଇଗଲେ କେତେ ଡିଫରେନ୍ସ ଦେଖନ୍ତୁ, ଏଚ୍ ଆଉ କେ ପାଇଗଲେ -3 ଆଉ -1, ଆମେ ଏଠି ଏଚ୍ କେ ପାଇଗଲେ। ତ ଏଚ୍ କେ କେତେ ଏଠି ଆପଣ ଏଠି ପାଇଲେ? -3 ଆଉ -1 ଏଠି ଆମେ ପାଇଗଲେ ଏଚ୍ କେ। ତ ଏଚ୍ କେ ଭ୍ୟାଲୁ ଯେଉଁଠୁ ପାଇଗଲେ, ଆମେ ବର୍ତ୍ତମାନ ସର୍କଲରେ ପୁଟ୍ କରିପାରିବା, କିନ୍ତୁ ତା ପୂର୍ବରୁ ଆମେ ରେଡ଼ିୟସଟି ମଧ୍ୟ କାଢ଼ିବାକୁ ପଡ଼ିବ। ରେଡ଼ିୟସଟି ଆମେ ଅଲରେଡ଼ି ପାଇଯାଇଛେ ଗୋଟେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଚ୍ କେ ଯଦି ଭ୍ୟାଲୁ ପୁଟ୍ କରିଦେଉଛେ ଆମେ ସିମ୍ପଲି ଏଠି ଏଚ୍ କେ ଜାଗାରେ ଭ୍ୟାଲୁ ପୁଟ୍ କରିଦେଲେ ଆମେ ଏଠି ପାଇଯିବା ରେଡ଼ିୟସଟି କ'ଣ। ଫାଷ୍ଟ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ସର୍କଲଟି କରିଥିଲେ, ଏଇ ଯେଉଁ ସର୍କଲଟି ଆମେ ଏଠି କରିଥିଲେ, ଦୁଇଟା ପଏଣ୍ଟ ଥିଲା। ଗୋଟେ ହେଉଛି କେତେ ତାର ଏଠି 3 ଆଉ 7, ଆଉ ଗୋଟେ ପଏଣ୍ଟ ଏଠି କେତେ ହେଉଛି 5 ଆଉ 5। ଏ ପଏଣ୍ଟଟା ଏଚ୍ କେ ଆମେ ପାଇଗଲେ -3 ଆଉ -1। ତ ଏଚ୍ କେ ଆମେ ମଧ୍ୟ ଡାଇରେକ୍ଟ ଏଠି ଏଚ୍ କେ ରୁ ଡାଇରେକ୍ଟ ଆମେ କ'ଣ କରିବା ନା ସର୍କଲର ଯେଉଁ ରେଡ଼ିୟସଟି କାଲକୁଲେଟ୍ କରିପାରିବା। ରେଡ଼ିୟସ୍ ଏଠି କ'ଣ ହେଇଯିବ ତାର ଦେଖନ୍ତୁ, ଏଠି -3 x x1 minus x2, ତ -3 minus 5ର whole square plus -1 minus 5ର whole square। ତ ସିମ୍ପଲି ଏଇଟା ତାର ରେଡ଼ିୟସ୍ ମାନେ -3 minus 5ର ହୋଲ୍ ସ୍କୋୟାର। ସେମିତି ଏଇଟା ହେଲା ମାନେ x1 minus x2ର whole square plus y1 minus y2ର whole square। ତ ସିମ୍ପଲି ଆପଣ ଏଠି କେତେ ପାଇଲେ ଏଠି ଦେଖନ୍ତୁ, ତାର ଏଠି ଏଇଟା ହେଇଯିବ 5 3 8ର ସ୍କୋୟାର ହେଇଗଲା ଆପଣଙ୍କର 64, ଏଇଟା ହେଇଗଲା ଆପଣଙ୍କର ମାଇନସ୍ 6ର ସ୍କୋୟାର ହେଲା 36। ତ ଆପଣ ଏଠି 100 ପାଇଗଲେ ଏଠି। ତ ରେଡ଼ିୟସ୍ ଆପଣ ଏଠି କେତେ ପାଇଗଲେ? 100 ପାଇଗଲେ। ବୁଝିଲା ଫ୍ରେଣ୍ଡ? ତ ରେଡ଼ିୟସ୍ ଆପଣ ଏଠି କେତେ ପାଇଗଲେ ନା 100, ସରି, ଏଇଟା ଆର୍ ସ୍କୋୟାର ହେଉଛି 100। ତ ସିମ୍ପଲି ଆପଣ ଏଠି ଯଦି ଇକ୍ୱେସନ୍ ଆମେ ଏଠି ପୁଟ୍ କରିବା ସେଇ ଜିନିଷଟା, ତ ଏଠି ଭ୍ୟାଲୁ କେତେ ଏଠି ପାଇଲେ ଆପଣ? ଏକ୍ସ ମାଇନସ୍ ଏଚ୍ ହେଉଛି କେତେ ଆପଣଙ୍କର? -3। ତ ସିମ୍ପଲି ଏଠି ହେଇଗଲା ଆପଣଙ୍କର ପ୍ଲସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ୱାଇ କେତେ ରହିଲା? ୱାଇ ରହିଲା। ଏଚ୍ ଏଠି କେତେ? -1 ପାଇଛେ। ୱାଇ, ସରି, ଏଚ୍ ହେଉଛି କେତେ ଆପଣଙ୍କର? କେ ହେଉଛି -1, ତ ୱାଇ ମାଇନସ୍ କେ, ତ ଏଠି ଆପଣଙ୍କର ଏଠି ପ୍ଲସ୍ 1 ଏଠି ହେଇଗଲା, plus 1 whole square equal to radius ଆମେ ପାଇଛେ 100। ତ ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ ଏଠି ବର୍ତ୍ତମାନ ପାଇଗଲେ। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଏଇଟା। ଇକ୍ୱେସନ୍ ସର୍କଲ ପାଇଗଲେ ବର୍ତ୍ତମାନ ଏ ଆନ୍ସରଟି ଆପଣଙ୍କର ଅପସନ୍ ଡିଟା ଏଠି ହେଇଯାଉଛି, ଯେଉଁଟା ରେଡ଼ିୟସ୍ ହେଉଛି 100। ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆର ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେଟ୍ ବାଲା କ୍ୱେଶ୍ଚିନ୍ଟା। ସେଟ୍ର ପୁଣି କ୍ୱେଶ୍ଚିନ୍ଟା ପଳେଇ ଆସିଲା। ଏ ସେଟ୍ ଦେଖନ୍ତୁ ଏଠି କ'ଣ ଦେଇଦେଇଛି? 1 2 3 4 ଏ ସେଟ୍ ରହିଲା। ବି ସେଟ୍ରେ କ'ଣ କ'ଣ ରହିଲା? 2 4 6 8 ଏବଂ ସି ସେଟ୍ ରହିଲା 3 4 5 6 ରହିଲା। ଦେନ୍ ୟୁନିଭର୍ସାଲ ସେଟ୍ ରହିଲା 1 ଟୁ 10 ଯାଏଁ ରହିଲା। ପଚାରିଛି ଏ ର complement union B intersection C। ତ ଫାର୍ଷ୍ଟ ଆମେ ଏ ର କମ୍ପ୍ଲିମେଣ୍ଟ କାଢ଼ିବା। ଏ କମ୍ପ୍ଲିମେଣ୍ଟ କ'ଣ? 1 2 3 4 ଅଛି। ତ ବାକି ତ ହେଉଛି କ'ଣ? ଏ ର କମ୍ପ୍ଲିମେଣ୍ଟ। ଏ କମ୍ପ୍ଲିମେଣ୍ଟ କ'ଣ? ହୋଲ୍ ୟୁନିୟନ ସେଟ୍ରୁ ଏ କୁ ଆମେ ମାଇନସ୍ କରିଦେବା। ତ 10 ଭିତରୁ ଆମେ 1 2 3 4 ଫାଡ଼ିଦେଲେ ଆପଣ କେତେ ରହିବ ଏଠି? 5 6 7 8 9 ଆଉ 10 ରହିବ। ସିମ୍ପଲି ବୁଝିହେଲା? ଦେନ୍ ସେଇପରି ଆପଣ ଏଠି କ'ଣ ରହିବ ନା ବି ଇଣ୍ଟରସେକ୍ସନ୍ ସି କାଢ଼ିଲେ ବି ଆଉ ସିରେ କମନ୍ କ'ଣ? ଦେଖନ୍ତୁ ଏଠି ଫ୍ରେଣ୍ଡସ୍, 2 4 6 8, ସିରେ ଅଛି 3 4 5 6। ତ 4 ଆଉ 6 ଦୁଇଟାରେ କ'ଣ ନା କମନ୍ ଅଛି। ତ ଦୁଇ ଜଣଙ୍କୁ ଆମେ ଯଦି ମିଶେ ଦୁଇ ଜଣଙ୍କୁ ୟୁନିୟନ୍ କରିଦେବା, ମାନେ ଏ ର କାର୍ଡିନାଲିଟି ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସି ଯଦି ଆମେ କରିଦେବା, ସିମ୍ପଲି ଏଠି କେତେ ପାଇବା? 4ଟା ଆଡ଼୍ ହେଇଗଲା, 4 5 6 7 8 9 10। ସିମ୍ପଲି ଏର ଅପସନ୍ ଏଠି କରେକ୍ଟ ଆନ୍ସର ହେଇଗଲା। ତ ଏ ର complement union B intersection C ଆପଣଙ୍କର ଏଠି କେତେ ହେଇଗଲା? ଟୋଟାଲି ହୋଲ୍ ସେଟ୍ଟି ପଳେଇ ଆସିଲା 4 5 6 7 8 9 10। ତ ଏ ସେଟ୍ଟି ଆପଣ ବର୍ତ୍ତମାନ ପାଇଗଲେ। ତ ଦୁଇଟା ଜାଗା କାଲକୁଲେଟ୍ କରିଦେଲେ, ତାକୁ ୟୁନିୟନ୍ କରିଦେଲେ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି ପରସେଣ୍ଟ ବାଲା କ୍ୱେଶ୍ଚନ୍ ପଳେଇ ଆସିଲା। ତ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆମେ ଏଠି ସଲ୍ଭ କରିଛେ। ତ ବର୍ତ୍ତମାନ ପରସେଣ୍ଟ କ୍ୱେଶ୍ଚନ୍ ବାକି ଥିଲା, ସେଇଟା ମଧ୍ୟ ପଳେଇ ଆସିଲା। କ'ଣ ଦେଲା ଏଠି ଦେଖନ୍ତୁ, Asha bought 20 litres of milk. ଆଶା କ'ଣ କଲା ନା 20 ଲିଟରର ମିଲ୍କ ଆଣିଲା। କେତେ ଆଣିଲା? 20 litre milk at the rate of 30 per litre। ମାନେ 20 ଲିଟର ମିଲ୍କ ଆଣିଲା, ଗୋଟେ ଲିଟର ମିଲ୍କ ଦାମ ହେଉଛି କେତେ? 30 per litre, 30 per litre। ତ ଗୋଟେ ଲିଟର ମିଲ୍କ ଦାମ ଯଦି 30, ତ 20 ଲିଟର ସେ ଆଣିଛି ନା, ଟୋଟାଲି ତ କେତେ ଆଣିଲା? 20 ଗୁଣନ 30 କେତେ ହେଲା ଆପଣଙ୍କର? 600 ଟଙ୍କା ସେ ଖର୍ଚ୍ଚ କରିଛି। ଗୋଟେ ଲିଟର ମିଲ୍କକୁ ଯଦି 30 ଟଙ୍କା ଦେଇକି କିଣିଲା, ତ 20 ଲିଟର ସେ ମିଲ୍କ ଆଣିଛି ନା, ତ କେତେ ଟଙ୍କା ସେ ଟୋଟାଲି ଦେଇଛି? 600 ଟଙ୍କାଟି ସିଏ ଦେଇଛି। ଦେନ୍ କ'ଣ କହିଲା ଦେଖନ୍ତୁ, She got it churned after spending 40 ଟଙ୍କା। ତାକୁ ସେ କ'ଣ କଲା, ଯେଉଁ ଘରେ ଯେଉଁ ମାନେ ଯେଉଁ କ୍ଷୀରଟାକୁ ଯେଉଁ ମନ୍ଥନ୍ତିନି, ଯେଉଁ ଦହି ଫହି କରିବା ପାଇଁ, ତ ସେଇଟା କରିଥିଲା, ସେଇଟା କରିବା ପାଇଁ ସେଥିରେ ସେ ପୁଣି ଏକ୍ସଟ୍ରା 40 ଟଙ୍କା ଖର୍ଚ୍ଚ କରିଛି। ତ ଟୋଟାଲ୍ ସେ କେତେ ଟଙ୍କା ଖର୍ଚ୍ଚ କଲା ଏଠି ଦେଖନ୍ତୁ, 600 ଟଙ୍କା ଦେଇକି କ୍ଷୀର କିଣିଲା, ପୁଣି ସେ ପରେ ସେଠି 40 ଟଙ୍କା ଖର୍ଚ୍ଚ କଲା। ତ 600 ପ୍ଲସ୍ 40, 640 ଟଙ୍କା ସେ ଟୋଟାଲି ଖର୍ଚ୍ଚ କରିଛି। ମାନେ ଟୋଟାଲି ସେ ସ୍ପେଣ୍ଡ କରିଛି ବା ଖର୍ଚ୍ଚ କରିଛି 640 ଟଙ୍କା, ସେ ଅଲରେଡ଼ି ଖର୍ଚ୍ଚ କରିଦେଇଛି। ସେଥିରୁ ସେ ତାହେଲେ କ'ଣ ପାଇଲା? ପୁଣି ଆଉଟପୁଟ୍ କ'ଣ ପାଇଲା ଏତିକି ଟଙ୍କା ଖର୍ଚ୍ଚ କରିସାରିଲା ପରେ? And got 5 kg of cream ପାଇଲା। ସେଥିରୁ କ୍ଷୀରଟାକୁ ଚର୍ନ କରିସାରିଲା ପରେ ସେଥିରୁ ସେ 5 କେଜି ଅଫ୍ କ୍ରିମ୍ ପାଇଲା, ଆଉ ପୁଣି 20 ଲିଟର ଅଫ୍ ମିଲ୍କ ମଧ୍ୟ ସେ ପାଇଲା, ଟର୍ନଡ ମିଲ୍କ ଯେଉଁଟା ଆମେ ସେ ପାଇଲା। ସେଥିରୁ ସେ ଯେଉଁ କ୍ଷୀରଟାକୁ ଚର୍ନ କରିସାରିଲା ପରେ ସେଥିରୁ 5 କେଜିର, 5 କେଜିର କ'ଣ ପାଇଲା? କ୍ରିମ୍ ପାଇଲା, ଆଉ 20 ଲିଟର ସେ ଅଲରେଡ଼ି ମିଲ୍କ ସେଠି ପାଇଲା। ସିମ୍ପଲି ସେ ଏଠି ସେ ପଚାରିଛି କ'ଣ ଡିଫରେନ୍ସ ଦେଖିଦେବା ଆମେ। ସେ 20 ଲିଟର ଯେଉଁଠି ମିଲ୍କ ପାଇଲା, ତାପରେ କ'ଣ ଦେଇଛି ଦେଖନ୍ତୁ ଏଠି, if she sold the cream at ₹100 per kg। ତ 5 କେଜିର ସେ କ୍ରିମ୍ ପାଇଛି, ଗୋଟେ କେଜିକୁ ସେ 100 ରୁପିଜ୍ରେ ବିକିଛି। ତ 5 କେଜି କେତେ ବିକିଲା? 500 ରୁପିଜ୍ରେ। ନା ବୁଝିପାରିଲେନି ଫ୍ରେଣ୍ଡସ୍? ସେ 5 କେଜି କ୍ରିମ୍ ପାଇଲା, ଗୋଟେ କେଜି କ୍ରିମ୍କୁ ସେ 100 ଟଙ୍କା ହିସାବରେ ବିକିଲା। ତ 5 କେଜି କ୍ରିମ୍ କେତେ ଟଙ୍କା ସେ ବିକିବ ତାହେଲେ? ସେଠି ଯେଉଁ ସୋଲ୍ଡ କଲା, 500 ଟଙ୍କା ଡାଇରେକ୍ଟ ପାଇଲା, ଏଠି 5 କେଜି କ୍ରିମ୍ ବିକିଲା। ଦେନ୍ ଏଠି ଯେଉଁ 20 ଟଙ୍କା, ଯେଉଁ 20 ଲିଟର ପୁଣି ମିଲ୍କ ବିକିଥିଲା, ସେଇଟା ସେ କ'ଣ କଲା? ସେଇଟା ସେ 15 ଟଙ୍କା ପର ଲିଟରରେ ବିକିଲା। ଏ ଯେଉଁ ଟର୍ନଡ ମିଲ୍କଟାକୁ ସେ କ'ଣ କଲା ନା ଏ ଯେଉଁ 20 ଲିଟରଟା 15 ଟଙ୍କା ପର ହିସାବରେ ବିକିଲା। ତ 20 ଲିଟର ତ 15 ଟଙ୍କା ପର ଲିଟର ହେଲେ 20 ଟଙ୍କା ହେଲେ କେତେ? 20 ଗୁଣନ 15, ତ କେତେ ହେଲା ଆପଣଙ୍କର? 300ଟି ଟଙ୍କା। ସେ ଏଠି କ'ଣ ନା କ୍ଷୀରଟାକୁ ପୁଣି ସେ 300 ଟଙ୍କାରେ ବିକିଦେଲା। ଏଥିରୁ ଯେଉଁ 5 କେଜି କ୍ରିମ୍ ପାଇଲା, ତାକୁ 500 ଟଙ୍କାରେ ବିକିଦେଲା। ତ ଟୋଟାଲ ସେ କେତେ ଟଙ୍କା ତାହେଲେ ସୋଲ୍ଡ କଲା ତାକୁ ସେ? 500 ପ୍ଲସ୍ 300, 800 ଟଙ୍କା ସେ ବର୍ତ୍ତମାନ ଏଠି କ'ଣ କଲା ନା ପାଇଲା। ଖର୍ଚ୍ଚ କରିଥିଲା ଫ୍ରେଣ୍ଡ ସେଠି ଦେଖନ୍ତୁ 640 ଟଙ୍କା ସେଥିରେ ଖର୍ଚ୍ଚ କରିଛି, ପାଇଛି 800ଟି ଟଙ୍କା। ତ ଯଦି ପଚାରିଛି ପ୍ରଫିଟ୍ ପରସେଣ୍ଟେଜ କେତେ, ସେ ଆପଣଙ୍କୁ ଏଠି ପଚାରି ଦେଇଛି। ସ୍ପେଣ୍ଡ କରିଥିଲା 400 640, ପାଇଲା ସିଏ 800 ଟଙ୍କା। ତ କେତେ ପ୍ରଫିଟ୍ ପାଇଲା? ସିମ୍ପଲି ଆମେ ଏଠି କ'ଣ କରିବା ନା ଫେଡ଼ିଦେବା। ଟୋଟାଲି ସେ ବିକିଛି ମାନେ ଏସ୍ପିରୁ ସିପିଟାକୁ ଯଦି ମାଇନସ୍ କରିଦେବା, ଆମେ ଏଠି କେତେ ପାଇଲା? 800 ହେଉଛି ତାର କ'ଣ ଏସ୍ପି। ଟୋଟାଲି ସେ ପାଇଲା, କିଣିଥିଲା କେତେ ଟଙ୍କାରେ? 640ରେ। ତ ପ୍ରଫିଟ୍ କଲା କେତେ ସେ? ସିମ୍ପଲି 160 ଟଙ୍କାଟି ସେ ପ୍ରଫିଟ୍ କଲା। ପ୍ରଫିଟ୍ଟା ଯେଉଁ ବାହାରେ ଏଇଟା କ'ଣ? ପ୍ରଫିଟ୍ଟା କ'ଣ କଷ୍ଟ ପ୍ରାଇସ୍ ଉପରେ ବାହାରେ। ତ ବୁଝିଲା, ପ୍ରଫିଟ୍ ଯେଉଁ ପରସେଣ୍ଟ ବାହାରିବ କ'ଣ? Profit by cost price into 100 ଆମେ ଜାଣିଛେ, ବା ଯେଉଁଟା ଆମେ କହୁଛେ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ଯେଉଁଟା ଆମେ କହୁଛେ। ତ ସିମ୍ପଲି ସେଠି ପ୍ରଫିଟ୍ ପରସେଣ୍ଟ ପଚାରି, ମାନେ ଆମେ ଏଠି କ'ଣ କରିବା? ଲାଭ କେତେ ପାଇଲା? 160 ଟଙ୍କା। ତାର କ୍ରୟ ମୂଲ୍ୟଟା କେତେ ଥିଲା? 640, ଯେତେ ଟଙ୍କା ସେ କିଣିଥିଲା କ୍ରୟ ମୂଲ୍ୟ। ତ 640 ଗୁଣନ 100 ରହିଲା। ବୁଝିଲା ପରେ ଆକୁ ଆମେ ସଲ୍ଭ କରିବା। ଜିରୋ ଜିରୋ କ୍ୟାନସଲ୍, ଏଇଟା ହେଇଗଲା ଆପଣଙ୍କ 16 ଚଉ ହେଲେ 4 ରହିବ, 16 ଚଉ 64, 4 ଯଦି 100 କାଟିବା ଆମେ ଏଠି ପାଇବା 25। ତ 25% ସେ ବର୍ତ୍ତମାନ ସେ କ'ଣ କଲା ନା 25% ସିଏ ଲାଭ ଏଥିରେ କରିଛି। ଟୋଟାଲି ସେ ଯେତିକି କ୍ଷୀର ଆଣିକି ବିକିଛି ସେଥିରେ କେତେ ଟଙ୍କା ସେ ଲାଭ କରିଛି ଫ୍ରେଣ୍ଡସ୍? 25% ହିଁ ସେ ଲାଭ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମ କ୍ଲାସ୍ରେ ସବୁ ଟାଇପ୍ର କୋଶ୍ଚିନ୍ ଆମେ ବର୍ତ୍ତମାନ ସଲ୍ଭ କରିଦେଇଛେ। ଏବଂ ଯଦି ବି ଆପଣଙ୍କର ଇମିଡ଼ିଏଟ୍ କିଛି ଡାଉଟ୍ ରହୁଛି, ଆପଣ ଯଦି କିଛି କୋଶ୍ଚିନ୍ ମାନଙ୍କର କିଛି ଡାଉଟ୍ ରହୁଛି, ଆପଣ ସିମ୍ପଲି ଆମକୁ କମେଣ୍ଟ କରି ଜଣାନ୍ତୁ। ବୁଝିଲେ ଫ୍ରେଣ୍ଡସ୍? ଆମେ ଏହାର ରେସ୍ପନ୍ସ ସାଙ୍ଗେ ସାଙ୍ଗେ ହିଁ ଦେବୁ। ତ ଆପଣ ପରୀକ୍ଷାରେ ଥିବା ମ୍ୟାଥ୍କୁ କେବେ ବି ୟାକୁ ମାନେ ସ୍କିପ୍ କରିବେ ନାହିଁ। ସବୁ କୋଶ୍ଚିନ୍ ଆପଣ ଇଜିଲି କରିପାରିବେ, ଜଷ୍ଟ ଖାଲି ମୋ ଭିଡ଼ିଓକୁ ଭଲସେ ଆଉଥରେ ଦେଖି ନିଅନ୍ତୁ। ବୁଝିଲେ ଫ୍ରେଣ୍ଡସ୍? ତ ଆମର ଏଇ ସେଟ୍ରେ ବର୍ତ୍ତମାନ ଯେତିକିଟା କୋଶ୍ଚିନ୍ ଥିଲା ସେଇଟା ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆହୁରି ଆଉ ଗୋଟେ ସେଟ୍କୁ ପୁଣି ଥରେ ଆପଣଙ୍କୁ ପ୍ରାକ୍ଟିସ୍ କରାଇଦେବା। ବୁଝିଲା ଫ୍ରେଣ୍ଡସ୍? ତ ଟିଲ୍ ଦେନ୍ ବାଏ।